ସକାଳୁ ବାହାରେ ଅଫିସକୁ, ମୋ ମୁହଁଟା ଶୁଖିଯାଏ। ଯେତେବେଳେ ଅଫିସ୍ ଛୁଟି ହେବା ଟାଇମ୍ ଆସେ କି ଅଫିସରୁ ବାହାରେ, then I'm happy like anything. So ଆମ ଘରେ ଗୋଟେ ସ୍କୁଲ ହେଇଥିଲା and my father was close to the great legend Akshay Mahanta. Surrounding doctor ବନିବୁ, ଇଞ୍ଜିନିୟର ବନିବୁ। ମୋତେ ସେଇଟା ବନିବାର ନଥିଲା। ମୋତେ ଇଏ ଇଚ୍ଛା ଥିଲା କି ମୁଁ ଯେଉଁଟା, କାରଣ ମୁଁ ଗୋଟେ ଜିନିଷ ଲାଗିଥିଲା, ମୁଁ ଯେପର୍ଯ୍ୟନ୍ତ ସେଟା ସରିନି ମୁଁ ଛାଡ଼େନି। What does it mean? What does it matter?
ଘରେ ଫାଇନାନ୍ସିଆଲି ଷ୍ଟେବଲ୍ ଥିଲେ ସେତେବେଳେ?
କି ରିଆଲିଟି ଶୋରେ କିଛି ଜିନିଷ ରିଅଲ୍ ଥାଏ, କିଛି ଜିନିଷ ଅନରିଅଲ୍ ଥାଏ। So that's very true. Scripted ଥାଏ। କାହିଁକି ନା ଯଦି ସେଇ ଦିନ ଆସିନଥାନ୍ତା, ତାହେଲେ ମୁଁ ଆଜି ଭଲ ଦିନ ଦେଖିନଥାନ୍ତି।
ମ୍ୟୁଜିକକୁ ଗୋଟେ କରିୟର ହିସାବରେ ଆଜି ବି ରିସ୍କି କନସିଡର କରାଯାଉଛି। ତା ପରପକ୍ଷରେ ସୋସିଆଲ ମିଡ଼ିଆ ଥ୍ରୁରେ ଆଜିକାଲି ନିଜ ଟ୍ୟାଲେଣ୍ଟକୁ ନର୍ଚର କରିବା, ପ୍ରଦର୍ଶନ କରିବା ବହୁତ ସହଜ ହେଇଯାଇଛି। ନା, ଏଇ ଯେଉଁ ଦୁଇଟା ଆସ୍ପେକ୍ଟର ବାଲାନ୍ସ ପଏଣ୍ଟ କ'ଣ, ଇଣ୍ଡଷ୍ଟ୍ରିଜ୍, ମ୍ୟୁଜିକ୍ ଶୋଜ୍, ରିଆଲିଟି ଶୋର ରିଆଲିଟି କ'ଣ, ଏସବୁ ଉପରେ ଡିସ୍କସ୍ କରିବା ପାଇଁ ଆଜି ଆମ ସହ ଅଛନ୍ତି ଦ କୁଲଦୀପ ପଟ୍ଟନାୟକ। କୁଲଦୀପ ଭାଇ ସୁପରିଚିତ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରିଚିତ ଲିଡ଼ିଂ ପ୍ଲେବ୍ୟାକ୍ ସିଙ୍ଗର। ତାଙ୍କ ସହ ଏଇ ଏପିସୋଡ଼ ବହୁତ ସ୍ପେଶାଲ ଗଲା। ତାଙ୍କ ଗୀତ, ତାଙ୍କ କଥା ତ ଆମେ ୟୁଟ୍ୟୁବରେ ଦେଖିଛୁ, କିନ୍ତୁ as a person he is very down to earth. ତ ଚାଲ ଆଜିର ଏପିସୋଡ଼କୁ ଷ୍ଟାର୍ଟ କରିବା। ଆଜିର ଏପିସୋଡ଼ର ପାର୍ଟନର ହେଉଛନ୍ତି ହୋଟେଲ ସେଭେନ୍ ହିଲ୍ସ। ପୁରୀ ବିଚ୍ ନିକଟରେ ଅବସ୍ଥିତ Hotel Seven Hills is a beautiful place to spend your holidays. ଯଦି ପୁରୀରେ ଭ୍ୟାକେସନ୍ ପାଇଁ ପ୍ଲାନ୍ କରୁଛନ୍ତି, ତ ହୋଟେଲ ସେଭେନ୍ ହିଲ୍ସକୁ ଡେଫିନେଟଲି ଚେକ୍ କରିବେ। Luxurious room, even private pool villa, executive room, play zone, swimming pool, restaurant. It's like ତମ vacation ପାଇଁ ଗୋଟେ ultimate destination. And if you are planning for a vacation, definitely Seven Hill Hotels କୁ check out କରିବେ। କୁଲଦୀପ ଭାଇ, welcome to Odisha Talks.
Thank you so much.
କେମିତି ଅଛନ୍ତି ଭାଇ?
ହଁ, ଠିକ୍ ଠାକ୍ ଅଛି। ଅବିକା ଆକ୍ଚୁଆଲି ଟିକେ ୱେଦର ଚେଞ୍ଜ ହେଇଛି ଆଣ୍ଡ ଟିକେ ଶୋଜ୍ ଫୋଜ୍ ଥିଲା, ତ ଥଣ୍ଡା ମଣ୍ଡା ହେଇଥିଲା, but now I am fine.
ମୁଁ ସତରେ ବିଲିଭ୍ କରିପାରୁନି the Kuldeep Patnaik is in front of us. ରାଜହଂସୀ, ସେ ଯେଉଁ ଭାଇବଟା ଅଲଗା ଆସୁଥିଲା।
Thank you, thank you so much.
ଆଉ ଭାଇ, କ'ଣ ଚାଲିଛି ଏବେ?
ଅବିକା ତ ଫିଲହାଲ ଶୋଜ୍ ୱୋଜ୍ ଅଛି, ଯେହେତୁ ଅବିକା ଆମର କୁହନ୍ତି ସିଜନ୍ ଟାଇମ୍।
Entire pack.
ହଁ, ସୋ thanks two ଗଡ୍ କି ବିଜି ରହୁଛି ଆଉ।
ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି? ଏତେ ସବୁ ଜିନିଷ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଟାଇମ୍ ମ୍ୟାନେଜମେଣ୍ଟ ଏକ୍ଜାକ୍ଟଲି ମୁଁ କରେ ନାହିଁ। ମାନେ ସେମିତି ତ ମୁଁ ସେଇଟା ହେଲେ ତ ଗୋଟେ କ୍ରିଏଟିଭିଟି ପଳେଇବ ଯଦି ପୁରା ସିଡ୍ୟୁଲ୍ଡ ସବୁ ଜିନିଷ ହେବ। ବଟ୍ ହଁ, ଅଫକୋର୍ସ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ନହେଲେ ଆମକୁ ସବୁ ଜାଗାରେ ସବୁ ପରଫେକ୍ଟ ଯେଉଁଠି କମିଟମେଣ୍ଟ ଅଛି ସେଇଟା କରି ସେ ସବୁ ଫୁଲଫିଲ୍ କରିହେବନି। ବଟ୍ ହଁ, ଅଗେନ୍ ମୁଁ ବେଶୀ ପ୍ୟାକ୍ କାମ ଥିଲେ ଟିକେ ରେଷ୍ଟଲେସ୍ ହେଇଯାଏ, ବଟ୍ ଟ୍ରାଏ କରେ ସବୁ ଜିନିଷକୁ ସବୁ ଜାଗାରେ ଯାଇକି ପହଞ୍ଚିକି ସବୁ କାମ ସମସ୍ତଙ୍କ ସହିତ କାମ କରିପାରିବି ବୋଲି।
ଏଇ ଯେଉଁ କ୍ରିଏଟିଭିଟି ଜିନିଷ କହିଲେ, ଏଇଟା ଆକ୍ଚୁଆଲି ଗୋଟେ ଥିଓରି ବି ଅଛି। କ୍ରିଏଟିଭ ପିପଲ୍ସ ଆର୍ not, ସେମାନେ ଟାଇମ୍ ମ୍ୟାନେଜ କରିପାରନ୍ତିନି। ଦିନ କୋଉଠି ହବ, ରାତି କୋଉଠି ହବ, କିଛି ଜଣା
କିଛି ଠିକ୍ ନାହିଁ। ଏକ୍ଜାକ୍ଟଲି, ସେଇଆ ହିଁ ଆମ ଲାଇଫ୍।
ତ ଆମ ଇଣ୍ଡଷ୍ଟ୍ରିର ଦ ମୋଷ୍ଟ ଚାହିତା ଏବେକାର, ତ ଆପଣଙ୍କ ଦୈନନ୍ଦିନ ଜୀବନ କେମିତି କଟୁଛି?
ଦୈନନ୍ଦିନ ଜୀବନ ଅବିକା ମୁଁ ଯେମିତି କହିଲି, ଟିକେ ଶୋଜ୍ ୱୋଜ୍ରେ ବ୍ୟସ୍ତ। ଘରଟା କ'ଣ ମୁଁ ଭୁଲିଗଲିଣି, ଘରଟା ଅବିକା ଗାଡ଼ି ହେଇଯାଇଛି, ମାନେ ଗାଡ଼ିଟା ଏବେ ଘର ହେଇଯାଇଛି। ସୋ ରାତି ରାତି ସେଇଥିରେ ହିଁ ଟ୍ରାଭେଲ୍ କରୁଛୁ ଆଣ୍ଡ ଘରକୁ ଆସୁଛୁ, ଖାଲି ଜଷ୍ଟ ଟିକେ ଶୋଇକି ପୁଣି ଆଗେନ୍ ବାହାରୁଛୁ। ସୋ ଏଇଆ ହିଁ ଅବିକା ଦୈନନ୍ଦିନ ଜୀବନ।
ଯେତେବେଳେ ଆସୁଛି ଆପଣଙ୍କ ଉପରେ ରେସ୍ପନ୍ସିବିଲିଟି ଏଣ୍ଟାୟାର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ, ତ ସେଇଟା ତ ଫିଲ୍ କରୁଥିବେ। We can C music ଗୋଟେ ତପସ୍ୟା। ତ କେମିତି ଆପଣ ରିୟାଜ କେମିତି କରୁଛନ୍ତି, କେଉଁଠୁ ଟାଇମ୍ ବାହାର କରୁଛନ୍ତି ନା କେମିତି ଆପଣଙ୍କ ସେଇଟା?
ଆମେ ଯେହେତୁ ସିଙ୍ଗିଂ ଲାଇନ୍ରେ ରହିଛୁ, everything needs practice, whatever you do, whatever work you do. So singing ଆମର ଯେମିତି ସିଙ୍ଗିଂ ଯେଟା ରିୟାଜ ଯେଉଁଟା ସମସ୍ତେ ଜାଣିଛନ୍ତି, ରିୟାଜ is very, ଗୋଟେ ନନ୍ ସିଙ୍ଗରକୁ ବି ପଚାରିବେ ସିଙ୍ଗିଂରେ କ'ଣ ଇମ୍ପୋର୍ଟାଣ୍ଟ, ସିଏ ବି କହିବ ରିୟାଜ ଗୋଟେ ଜିନିଷ ଆମେ ଶୁଣିଛୁ। So riyaz is very much important. Whatever we have learned ଆମ ଗୁରୁମାନଙ୍କଠୁ ହଉ, 2-3 2 hours minimum ତ ଦେବା ଦରକାର ରିୟାଜ ପାଇଁ। ବଟ୍ ଏବେ ସେଇଟା ପସିବଲ୍ ହେଇପାରୁନି, କାରଣ ଗଳା ଉପରେ ବହୁତ ଷ୍ଟ୍ରେନ୍ ପଡ଼ିକି ରହୁଛି। ତ ତା ଉପରେ ଅଗେନ୍ ରିୟାଜ କଲେ ଗଳା ଖରାପ ହେଇଯିବ। ସୋ ସେଇଥିପାଇଁ ଜଷ୍ଟ 5-10 ମିନିଟ୍ସ ଟିକେ ସୁର ଲଗାଇବାକୁ ଚେଷ୍ଟା କରୁଛୁ। It's kind of a meditation. So ସେଇଟା ନିଜକୁ ମାନେ ଗୋଟେ ମେଣ୍ଟାଲ ପିସ୍ ପାଇଁ ବି ଅଗେନ୍ କାମ କରାଏ। ଆଣ୍ଡ ଅଗେନ୍ ଗୋଟେ ସିଙ୍ଗିଂ କ୍ୟାରିୟର ପାଇଁ riyaz is very much important, which we normally singers do. But ହଁ, ଏ ଶୋଜ୍ ୱୋଜ୍ ଥିଲେ ଟିକେ ହେଇପାରେନି। ସୋ
ଯେଉଁ କହିଲେ ମେଡିଟେସନ୍ ରିଲେଟେଡ୍, ମ୍ୟୁଜିକ୍ଟା ଆପାର୍ଟ ଫ୍ରମ୍ your profession, ମ୍ୟୁଜିକ୍ଟା କ'ଣ ଆପଣଙ୍କ ଜୀବନରେ ଇମ୍ପାକ୍ଟ କରିଛି?
Music is everything for me. Like music ଯୋଗୁଁ ମୁଁ ଆଜି, ଆପଣ ଯେମିତି କହିଲେ କି କୁଲଦୀପ ଭାଇ is here, show ସେଇ ଜିନିଷଟା ମୋତେ ଶୁଣିବାକୁ ମିଳୁଛି because of music. And music is a medium through which I connect to God. And I believe ki God has made everything and God has made very much beautiful things in this world. And again, God has made music. Spiritually ବି ମୁଁ ବହୁତ strong, ମାନେ ମୁଁ ବହୁତ believe କରେ।
ଆପଣଙ୍କ ମାଧ୍ୟମ ଆରାଧନାର music.
ହଁ, ଏକଦମ ଏକଦମ। So music, I feel that I'm blessed and जो ମାନେ ମୁଁ ମ୍ୟୁଜିକ୍ରେ ଅଛି, I am blessed, I am a God's child ଏଇଥିପାଇଁ because ମୁଁ ମ୍ୟୁଜିକ୍ରେ ଅଛି।
Very nice to see, sir. ଭାଇ, ବହୁତ କିଛି ତ ରିସର୍ଚ୍ଚ କରିଛୁ। Kuldeep Patnaik to the Kuldeep, from IT sector you are now the star of us. କେମିତି ଟ୍ରାନ୍ସଫର୍ମେସନଟା ହେଲା? ଆମେ ତ ଜାଣିଛୁ, ରିସର୍ଚ୍ଚ କରିଛୁ, but we want to hear from you.
Actually, I was a BTech engineer by କ'ଣ studies, academics.
Studies.
So ମୁଁ ପାଠ ପଢ଼ିଛି ସେତିକି, BTech engineer ପଢ଼ିଛି। ସୋ ଘରର ଗୋଟେ ପୁଅ, so I don't have any sister or brother, so I am the only child.
ହୁଁ ହୁଁ
So my parents, of course, ଆମ ଓଡ଼ିଆ ସୋସାଇଟି you know କି ଚାହାନ୍ତି କି ପୁଅ ଚାକିରି କରୁ, ଗୋଟେ stable life, stable source of income ହଉ।
ହଁ ହଁ ହଁ
ବାକି ମ୍ୟୁଜିକ୍ କ୍ୟାରିୟରରେ ମୁଁ କହିବି କି ଯେହେତୁ ପାଠ ପଢ଼ୁଥିଲି, ଅଗେନ୍ ଗୋଟେ ମୋ ସାଙ୍ଗମାନେ ସବୁ ଚାକିରିରେ ଗଲେ, ତ ମୋର ବି ଇଚ୍ଛା ହେଲା କି let's do a job.
ହୁଁ ଏଇଟା କେବେକାର time?
Let's after engineering pass out ପରେ, 2013 was my pass out, engineering pass out year.
ହୁଁ ହୁଁ ହୁଁ
So ତାପରେ ମୋ ସାଙ୍ଗମାନଙ୍କୁ ଦେଖିକି I thought of doing a job.
Job.
So I also got a job, very good job. So ଭଲ ସାଲେରୀ ବି ଥିଲା। ବଟ୍ ସେତେବେଳେ ମୁଁ ମ୍ୟୁଜିକ୍ରେ ଏଣ୍ଟ୍ରି କରିଯାଇଥିଲି ଗୋଟେ ରିଆଲିଟି ଶୋ ପରଠୁ and I have started incoming. ମାନେ ମୋର ପାଠ ପଢ଼ା ସମୟରୁ ହିଁ I have started incoming. From the year when I was 19-20 years old, I have started incoming. So ତ ମୋତେ ଭଲ ଲାଗିଲା ଏଇ ଜିନିଷଟା କି ନିଜ ମାନେ ମୁଁ ଯାଇକି ଗୋଟେ ଜାଗାରେ ଗାଉଛି and I am getting so much of respect and people are loving me because of music and songs.
ହୁଁ Music.
So ସେଇଟା ମୋତେ ବହୁତ ଖୁସି ଲାଗିଲା ସେଇ ଯେଉଁ ଟାଇମ୍ଟା। ଆଣ୍ଡ ସୋ ସେଇଥିପାଇଁ ମୁଁ ଭାବିଲି କି ଏଇଟା ଭଲ ଲାଗୁଛି ତ let's do it. But then again I realize କି ଏଇଟାକୁ ମାନେ କ'ଣ ଗୋଟେ କ'ଣ କରିୟର କରିବାଟା ଇନ୍ ଓଡ଼ିଶା ସେତେବେଳେ, like 10-15 years back, it was tough and ସେତେବେଳେ ଭାବିବାଟା ବି ଗୋଟେ ବହୁତ ଇଏ।
Career. Very tough. ବହୁତ, ହଁ।
ସୋ ଦେନ୍
ସେ କରେଜଟା କୋଉଠୁ ଆଣିଲେ?
ହଁ, ସେଇଟା ମୁଁ ଯେତେବେଳେ ଜବ୍ କଲି, then I have got that courage. କ'ଣ କରେଜ୍ କି I didn't enjoy the work.
ହଁ,
When I got into a job and all, I realized that I'm not a 10 to 5 wala person.
fit to that situation, yes, exactly.
That's not my cup of tea, to be very honest. ମୁଁ ସକାଳୁ ବାହାରେ ଅଫିସକୁ, ମୋ ମୁହଁଟା ଶୁଖିଯାଏ and ଯେତେବେଳେ ଅଫିସ୍ ଛୁଟି ହେବା ଟାଇମ୍ ଆସେ କି ଅଫିସରୁ ବାହାରେ, then I am happy like anything. So then I realize କି I am not at all enjoying this work. So ଏଥିରୁ ମୁଁ ଯଦି ପଇସା ବି ପାଉଛି, then what does it mean? What does it matter?
ଘରେ ଫାଇନାନ୍ସିଆଲି ଷ୍ଟେବଲ୍ ଥିଲେ ସେତେବେଳେ?
ଘରେ ହଁ, of course they are very supportive. So ସେଇଥିପାଇଁ ତ ମୁଁ ଏତିକି ଚାନ୍ସ ନେଇପାରିଲି।
ହଁ, ସେଇଟା କାହିଁକିନା ୟୁଜୁଆଲି ପିଲା ସେଇ ଜିନିଷଟା, ବ୍ୟାରିୟରଟା, ମନି ବ୍ୟାରିୟର ଆସିଯାଏ ତ ସେଠି ବୋଲ୍ଡ ଷ୍ଟେପ୍ ନେଇପାରନ୍ତିନି।
ହଁ, ବଟ୍ ଅଗେନ୍ ମୁଁ ସେଇ ଟାଇମ୍ରେ ମୁଁ ଘରୁ ପଇସା ନେଇନି।
ହଁ,
ବହୁତ କମ୍ ଏମିତି ଦରକାର ହେଲେ କେତେବେଳେ କେମିତି, ବଟ୍ ଗୋଟେ ଯେମିତି ମାସକୁ ପିଲାମାନେ ନିଅନ୍ତି ଘରୁ, ଏତିକି ଟଙ୍କା ମୋ ଦରକାର, ମୁଁ ଯାଉଛି, ବଟ୍ ମୁଁ ସେଇଟା କେବେ ନେଇନି। ସୋ ଯେତେବେଳେ ଜବ୍ କଲି, ମୋତେ ମଜା ଆସିଲା। Then I switch to let's do it, because ସେତେବେଳେ ମୁଁ ତ କହିଲି ମୋତେ ତ କାମ ମିଳୁଛି, ଦେନ୍ ପଇସା କମେଇବାଟା is important at that point of time, because ମୋର
କାମ କେମିତି ମିଳିଲା ସେଇଟା ତ ବଡ଼ କଥା।
ତ ରିଆଲିଟି ଶୋ ପରେ ମୋତେ ପ୍ଲେବ୍ୟାକ୍ ଜିନିଷଟା ମିଳିନଥିଲା।
ହଁ ହଁ
So that's a big story. Playback ଜିନିଷଟା ମୋତେ ଇମିଡ଼ିଏଟଲି ମିଳିନଥିଲା ଗୋଟେ ରିଆଲିଟି ଶୋ ପରେ, ଏଇ ଯେଉଁ ଭଏସ୍ ଅଫ୍ ଓଡ଼ିଶା କରିକି ମୁଁ ଥିଲି ତାପରେ। ବଟ୍ ଶୋଜ୍ ମିଳିଲା because people had seen me in my TV, ଟେଲିଭିଜନରେ ଦେଖିଲା ପରେ people started loving me, so they call me for ଯେଉଁ ଶୋଜ୍ ହୁଏ, ତ people used to call me and I go there and I used to sing and I get money and I get well paid at that time.
seen you.
Like ସେତେବେଳେ ବ୍ୟାଚଲର୍ସ ଥିଲୁ ଆମେ, କଲେଜରେ ପଢ଼ୁଥିଲୁ, ସେତେବେଳେ ଖର୍ଚ୍ଚ ବି କ'ଣ।
ହଁ ହଁ ହଁ
ସୋ ସାଙ୍ଗମାନେ ହଷ୍ଟେଲରେ ରହୁଥିଲୁ ସେତେବେଳେ 8 10।
ଏଇ ଯୋଉ ନିଶାଟା କୋଉଠୁ ଆସିଲା, ମାନେ ମ୍ୟୁଜିକ୍ର ନିଶା, ମ୍ୟୁଜିକ୍ର ଇଏ କରିବା?
ମ୍ୟୁଜିକ୍ ଛୋଟବେଳୁ। Actually, my father by profession was an advocate, but ସେ ଜଣେ approved lyricist radio, All India ରେଡ଼ିଓର।
ହଁ, ହୁଁ
ସୋ ତାଙ୍କ ସିଏ ବହୁତ ଇଚ୍ଛା କରୁଥିଲେ କି Yeah, he was very much supportive.
He was supportive.
My mother was also very supportive. So ଆମ ଘରେ ଗୋଟେ ସ୍କୁଲ ହେଇଥିଲା and my father was close to the great legend Akshay Mohanty.
ଆଚ୍ଛା, ହଁ,
So ସେ ତାଙ୍କ ପାଇଁ ଲେଖନ୍ତି ଆଣ୍ଡ ସେ ଗୀତ ଗାଆନ୍ତି ବାବାଙ୍କର ଲେଖାରେ ସେତେବେଳେ। ମୁଁ ବହୁତ, ହଁ।
ଲେଖନ୍ତି ଅକ୍ଷୟ ସାର୍ଙ୍କର? ୱାଓ,
ତ ମୁଁ ସେତେବେଳେ ଛୋଟ ହେଇଥିଲି, ସେତେବେଳେ ମୁଁ ଗୀତ ବିଷୟରେ କିଛି ଜାଣିନଥିଲି ଆଣ୍ଡ ଅକ୍ଷୟ ସାର୍ ଘରକୁ ଆସନ୍ତି, ମୁଁ ଦେଖିଛି ତାଙ୍କୁ and he has blessed me at that point of time.
ଦ legend.
ମୁଁ ତାଙ୍କୁ ଯେତେବେଳେ ମୁଣ୍ଡିଆ ମାରିଥିଲି, ସୋ ମୁଁ କାହିଁ ନା କାହିଁ ଭାବିବି କି ତାଙ୍କର ବହୁତ ହାତ ଅଛି ମୋର ଆଜିକାର ଦିନ ପଛରେ। ସୋ ସେତେବେଳେ ଯେତେବେଳେ ଅକ୍ଷୟ ସାର୍ ଥିଲେ, ଗୋଟେ ଅକ୍ଷୟ ସାର୍ କି କହିଥିଲେ କି ପୁଅ ଯଦି ଗାଉଛି, କ'ଣ ତାକୁ ଶିଖଉନ କ'ଣ ପାଇଁ? ତ ବାବା କହିଥିଲେ କି ଆପଣ ଶିଖଉନାହାନ୍ତି, ଆପଣ ତ singer. So we never knew କି ତା ପାଇଁ ଗୋଟେ କ୍ଲାସିକାଲ ଟ୍ରେନିଂ ଦରକାର, and also my father didn't knew. So ସେଇଠୁ ଆମର ଗୋଟେ କ୍ଲାସିକାଲ ସ୍କୁଲ ଘରେ ହେଇଥିଲା, classical training school.
Only for you, ଆପଣ?
No, not for me. It was a school. Akshay ମହାନ୍ତିଙ୍କ ନାଁରେ ହିଁ ହେଇଥିଲା। ଆଣ୍ଡ ସେଇଠି ବଟ୍ ଜଣେ କ୍ଲାସିକାଲ ଗୁରୁଙ୍କୁ ଡକା ହେଇଥିଲା। ମୋର ଫର୍ଷ୍ଟ ଗୁରୁଜୀ ପ୍ରକାଶ ମହାପାତ୍ର ସାର୍, ସିଏ ଫର୍ଷ୍ଟ ଆସିଥିଲେ। ଆଣ୍ଡ ସେଇଠି ଆମେ around 10 to 15 students we started, and ସେତେବେଳେ ମୁଁ ବି ତାଙ୍କ ସହିତ ଶିଖୁଥିଲି ଆମ ଘରେ।
ସେମାନେ ଏବେ ପ୍ଲେବ୍ୟାକ୍ କରୁଛନ୍ତି?
No, nobody, they into something else. ମୁଁ ହିଁ ଜଣେ। ସୋ ମୋତେ ଲାଗେ କି everything is planned. So everything was planned. ଭଗବାନ ସବୁ ପ୍ଲାନ୍ଡ ୱେରେ ହିଁ କରିଛନ୍ତି। ଘରେ ସ୍କୁଲ ହେଲା ଅକ୍ଷୟ ମହାନ୍ତି ସାର୍ଙ୍କ ଇଚ୍ଛାରେ ଏମିତି। So then I started learning. Learning ପ୍ରୋସେସଟା ସେଇଠୁ ଆରମ୍ଭ ହେଲା। କ୍ଲାସିକାଲ ଶିଖିଲା ପରେ then I got to know କି ଆଚ୍ଛା, ଏମିତି ଗୀତ ଏଇଠୁ ଶିଖିକି ଯେଉଁ ମଇଦାନ ଯାଆନ୍ତି। ଗୋଟେ କ୍ରିକେଟର ବିରାଟ କୋହଲି କେମିତି ହେଲା ଆମେ ଜାଣିନୁ, ବଟ୍ ବିରାଟ କୋହଲି କ'ଣ କରିଛି, କୋଉଠି ଯାଇଛନ୍ତି, ଧୋନି କୋଉଠି ଯାଇଛନ୍ତି, କୋଉଠି ପ୍ରାକ୍ଟିସ୍ କରିଛନ୍ତି, କେତେଟା ମ୍ୟାଚ୍ ଖେଳିଛନ୍ତି, କେତେଟା ଅଣ୍ଡର 17, 15 ଯେଉଁ ସବୁ ଅଛି। ସୋ ସେଇ ପ୍ରୋସେସ୍ ଗୁଡ଼ା କେହି ଦେଖନ୍ତିନି। So that actually is the main thing and that matters a lot. And ସେଇ ଜିନିଷଟା ମୋର ଯେତେବେଳେ ମୋର କମ୍ ଦିନରୁ ହିଁ, ମାନେ ମୋର at the age of 17, 16 I started learning classical. So that actually helped me, and ସେଟା ମୋତେ ଏନକରେଜ୍ କଲା, ସେଟା ମୋତେ କନଫିଡେନ୍ସ ଦେଲା, ସେଟା ମୋ ଇଣ୍ଟରେଷ୍ଟ ବଢ଼େଇଲା ମ୍ୟୁଜିକ୍ ପ୍ରତି କି this is such a pure thing, this is such a beautiful thing. So ସେଇଠୁ ଜର୍ଣ୍ଣି ଷ୍ଟାର୍ଟେଡ୍ ଆଣ୍ଡ
ମ୍ୟୁଜିକ୍ ରିଆଜ ବେଳେ ଏମିତି ମାନେ ଲାଗିଛି connection with the God?
Yeah, that happened many time. When ଗୋଟେ ପକ୍କା ସୁର ଲାଗିଯାଏ ନା, ସେତେବେଳେ ରୁମ ଟାଙ୍କୁରି ହେଇଯାଏ, ଆଖିରୁ ଲୁହ ବାହାରିଯାଏ। So that happened, and at that point of time I believe that this is what
divinity is.
Yeah, this is what divinity.
Divinity.
ଗୋଟେ ସୁର ପକ୍କା ଲାଗିଯିବ ନା, ପ୍ରାକ୍ଟିସ୍ କରୁଥିଲା ବେଳେ ଯେଉଁ ସିଙ୍ଗର୍ସ ମାନେ ବି ଦେଖୁଥିବେ କି ମ୍ୟୁଜିସିଆନ୍ସ ମାନେ ଦେଖୁଥିବେ, they can relate this thing କି ଗୋଟେ ଗୋଟେ ସୁର ଯଦି ପକ୍କା ସୁର ଟାଇଁକିନି ଲାଗିଯିବ, ସୋ ବହୁତ ଖୁସି ଲାଗେ, ଗୋଟେ ଭିତରୁ ଗୋଟେ ଖୁସି ଆସିଯାଏ। So that happened many times.
ଆଚ୍ଛା, ତ ଗୋଟେ କ୍ୱେଶ୍ଚିନ୍ ଅଛି, ଯେଉଁମାନେ new, they are trying to come into this industry, କି କେତେ ଟାଇମ୍ ଲାଗେ ଗୋଟେ କ୍ଲାସିକାଲି ଟ୍ରେଣ୍ଡ ହେବା ପାଇଁ?
ମ୍ୟୁଜିକ୍ କି କୋଉ ବି କଳାର କିଛି ଶେଷ ଅନ୍ତ ନାହିଁ। ଶିଖିବାର କିଛି ଅନ୍ତ ନାହିଁ। ବଡ଼ ବଡ଼ ଯେଉଁମାନେ ଗୁରୁ ପଣ୍ଡିତ, ସେମାନେ ବି କହିଛନ୍ତି ସେମାନେ ସେ ସାଗରର ଏତିକି।
ଏତି, ହଁ।
ସୋ ତାର କିଛି endless, these things are endless, ସୀମା ନାହିଁ ତାର, ଯେଉଁ ଲିମିଟଲେସ୍।
ଏମିତି ଥାଏ, କିଛି କିଛି ଜଣ ଗଡ୍ ଗିଫ୍ଟେଡ୍ ଥାନ୍ତି, ତାଙ୍କୁ କିଛି ଦରକାର ନାହିଁ ଡାଇରେକ୍ଟ।
ହଁ, ସେଇଟା ଅଛନ୍ତି, ଯେମିତି ଆମର ଲେଜେଣ୍ଡାରୀ ଇଣ୍ଡିଆର କିଶୋର କୁମାର, ସେ ଶିଖିନଥିଲେ। So there are many singers like that. So they are gifted, but learning is very much important.
କ'ଣ ଡିଫରେନ୍ସ ଆସେ ଗୋଟେ ନ୍ୟାଚୁରାଲ ଆଉ ଗୋଟେ ଟ୍ରେଣ୍ଡରେ?
ଦେଖନ୍ତୁ, ଶିଖିଲେ ଆପଣ ଜିନିଷଟା ଜାଣିପାରିବେ ଭୁଲ କେଉଁଟା, ଠିକ୍ କେଉଁଟା। ନ ଶିଖିଲେ ଆପଣ ଜାଣିପାରିବେନି। ସୋ ପାଠଟା ପଢ଼ିଛନ୍ତି ବୋଲି you can stand in front of 10 people and speak because you have studied, you know what is right and wrong. Same thing goes with music. So ଯଦି ଆମେ ପଢ଼ିନେ or you can never know what is wrong. So and again, ଆମ ପ୍ଲେବ୍ୟାକ୍ ଜିନିଷକୁ ଆସିବାକୁ ହେଲେ you need to Learn classical, because classical ଗୋଟେ ଏମିତି ପାଠ ଯେଉଁଥିରେ ସବୁ ଜିନିଷ ଅଛି।
learn.
ପ୍ରୋଜେକ୍ସନ୍, ଗୋଟେ ହିରୋ ପାଇଁ ଆମେ ଗାଉଛେ, ଆମେ ୱାର୍ଡ଼ଟାକୁ କେମିତି ୟୁଜ୍ କରିବା, ଗୋଟେ ୱାର୍ଡ଼କୁ ପାଞ୍ଚ ପ୍ରକାର କହିହେବ, ସେଇଥିରେ କେମିତି ଭଲ ଶୁଭିବ ସେଇ ଗୋଟେ ୱାର୍ଡ଼।
କେମିତି କହିଲେ?
ମାନେ ଆଜି ତମେ ବହୁତ ଭଲ ଲାଗୁଛ। Simple line. Show ଆଜି ତମେ ଭଲ ଲାଗୁଛ, this is the thing. ଯଦି ଏଇଟା ମୁଁ ଆଜି ତମେ ଭଲ ଲାଗୁଛ, so there is a difference. So there these feelings, these things, yeah, these emotions will is actually because of the classical thing.
emotion ପୁରା ଚେଞ୍ଜ
When you learn classical, so you can actually ମାନେ କ'ଣ ଏଟାକୁ ଆପଣ ଭେରିଏସନ୍ ଦେଇପାରିବେ। ମୁଁ ଗୋଟେ ଧର ଆଜି ତମେ ଭଲ ଲାଗୁଛ, ଆଜି ତମେ ଭଲ ଲାଗୁଛ, so these are the difference. ଆଜି ତମେ ଭଲ ଲାଗୁଛ, so you can also make it a dance song. ଆଜି ତମେ ଭଲ ଲାଗୁଛ, ଆରେ ଆଜି ତମେ ଭଲ ଲାଗୁ। So these are the things, when you learn classical, you will automatically get these things, because these things are very much important for a playback singer, because we are singing for a person who is on screen.
On screen, ହଁ।
And ସେଟାକୁ ଆଉ 100 ଜଣ, ଲକ୍ଷ ଜଣ ଲୋକ ଦେଖୁଛନ୍ତି।
ତ ସେ ଆମକୁ ଏମିତି ଗାଇବାର ଅଛି ଯେଉଁଟା people will connect to that person and feel. ତ ଆମକୁ ସେ ହିରୋ ପାଇଁ ଗାଇବାକୁ ପଡ଼ୁଛି, ଆମକୁ ଆମ ପାଇଁ ଗାଇବାକୁ ପଡ଼ୁନି।
ଏସବୁର ଗୋଟେ ପୁରା ମେଟ୍ରିକ୍ ସିଷ୍ଟମ୍ ବୋଧେ ଅଛି, କାହିଁକିନା ମୁଁ ଦେଖୁଥିଲି ଯେଉଁ ହ୍ୟାପି ବର୍ଥଡେ ଆମ ସଙ୍ଗଟା ଆସେ, ସେଇଟା ଗୋଟେ ହ୍ୟାପି ନୋଟ୍ରେ, ତାର ଗୋଟେ ମାଇନର କୋଡ୍ ହେଇଗଲେ ସ୍ୟାଡ୍ ସଙ୍ଗ।
Sad song, exactly.
ପୁରା କ୍ୟାଲକୁଲେସନ୍।
ହଁ, these are very calculative things. Music is somewhat, I'll say, mathematics.
ହଁ, ସୀମା ନାହିଁ, କିନ୍ତୁ ଇଏ ବି ଅଛି।
ସେଇଥିରେ ସଲ୍ଭ ଚାଲିଥିବ, ସେଇଟାକୁ ଏପଟ ସେପଟ କରିକି। ସୋ ମ୍ୟୁଜିକ୍ର ଗୋଟେ endless journey. Music is endless, limitless. So and ସେଇଥିପାଇଁ music learning, to make it a career and to be a professional, you have to learn music, you have to have a guru. That is a foremost thing.
ଆଚ୍ଛା ଭାଇ, ତମେ କହିଲ you are into the Voice of India show, ତ ସେଇ ପ୍ରୋସିଜିଅରଟା କେମିତି? କାହିଁକିନା ମୁଁ ଥିଓରିଜ୍ କିଛି ଶୁଣିଛି that is entirely scripted, ତାଙ୍କର କିଛି ଛୋଟ କମ୍ୟୁନିଟି ଅଛି, ତାଙ୍କ ଭିତରେ ସୁଟ୍ ହୁଏ। ତ ଆକ୍ଚୁଆଲି ରିଆଲିଟି କ'ଣ?
ଦେଖନ୍ତୁ, ରିଆଲିଟି ଶୋ ରେ ମୁଁ ଏହା କହିବି କି ରିଆଲିଟି ଶୋରେ କିଛି ଜିନିଷ ରିଅଲ୍ ଥାଏ, କିଛି ଜିନିଷ ଅନରିଅଲ୍ ଥାଏ। So that's very true. Scripted ଥାଏ।
ୱିନର କିଏ ଡିସାଇଡ୍ ହେଇଯାଇଥାଏ?
ବିନା ଡିସାଇଡ୍ ହେଇନଥାଏ, but that is very much like public କାହାକୁ ଦେଖୁଛନ୍ତି। ଥିଙ୍ଗ is କି ଟିଆରପି ଯେଉଁ ଜିନିଷଟା, ପିପଲ୍ ମାନେ ଲୋକ କାହାକୁ ଅଧିକ ଦେଖିବାକୁ ଭଲ ପାଉଛନ୍ତି। ସେ ଗୋଟେ ନନ୍ ସିଙ୍ଗର ବି ହେଇଥିବ ଗୋଟେ ରିଆଲିଟି ଶୋରେ, but people would love to see him because of his dancing moves or comic moves. ସେଇଟା ବି ମ୍ୟାଟର କରେ ବହୁତ। ସୋ ତାକୁ ଆମେ ନେଇ ତାଙ୍କୁ ସେମାନେ ବେଶୀ ଆଗକୁ ନେବାକୁ ଚାହାନ୍ତି। ବଟ୍ ଗୋଟେ ଭଲ ସିଙ୍ଗର ବହୁତ ବଢ଼ିଆ କ୍ଲାସିକାଲ ଗାଉଥିବ, ଇଏ ଗାଉଥିବ, ବଟ୍ ଯଦି ଲୋକ ବୋର୍ ହେଇ କି ପ୍ରେଜେନ୍ସ ନଥିବ, ତ ତାକୁ ଏଲିମିନେଟ୍ କରିଦିଅନ୍ତି।
ପ୍ରେଜେନ୍ସ ନଥିବ।
ସୋ ସେଇଟା ତାଙ୍କ ହାତରେ ଡିପେଣ୍ଡ କରେ, because ସେମାନେ ଜାଣୁଥାନ୍ତି କି ଅଡ଼ିଏନ୍ସଙ୍କର ପୋଲଟା କ'ଣ ଆଣ୍ଡ ଏଠି ଗାଇବା କ'ଣ। ତ ସେଟାକୁ ସେମାନେ ମ୍ୟାନେଜ୍ କରି କରନ୍ତି, and which is actually right that ତାଙ୍କ ପୋଜିସନରେ ରହିକି, because they are running a business through that. So they have to be very careful about that thing. We cannot just say କି ଆମେ ଭଲ ଗାଉଛୁ, ଆମେ କାହିଁ କାଟିଦେବୁ। So that is not a right thing.
Audition ଜିନିଷଟା ସେଇଟା ସତରେ ହୁଏ?
ଅଡିସନ୍ ଜିନିଷଟାରେ ବହୁତ ମ୍ୟାନିପୁଲେସନ୍ସ ଥାଏ, that's very true. ଚିହ୍ନା ପରିଚିତ ବହୁତ ମ୍ୟାଟର କରେ ସେଥିରେ। ଆଣ୍ଡ ହଁ, again, if you are extremely talented, if there is nobody to stop, and actually ମାନେ ଯେଉଁମାନେ ଆକ୍ଚୁଆଲି ଟ୍ୟାଲେଣ୍ଟେଡ୍, ତାଙ୍କୁ କେଉଁ ବ୍ୟାରିୟର ତାଙ୍କୁ ରଖିପାରିବନି। ରିଆଲିଟି ଶୋର ଲମ୍ବା ଲାଇନ୍ କି ବାଉଣ୍ଡ୍ରିଜ୍ କି କେଉଁଠି କିଛି କେହି ମାନେ ଗୋଟେ ସଙ୍ଗୀତ ଯଦି ଆପଣ ପିଓର ମ୍ୟୁଜିସିଆନ୍, ଆପଣଙ୍କ ପାଖରେ ଭଗବାନ ଦତ୍ତ ଜିନିଷ ଅଛି ଆଣ୍ଡ ଆପଣଙ୍କ ପାଖରେ ଏମିତି ଜିନିଷ ଅଛି ଯେଉଁଟାକି ଆଗକୁ ଯାଇକି ଫ୍ଲୋରିସ୍ କରିପାରିବ, ଲୋକମାନଙ୍କୁ ଖୁସି କରିପାରିବ, ସେଇଟାକୁ କେହି ଅଟକେଇ ପାରିବେନି।
ଯେଉଁ ଅଡ଼ିସନ୍ରୁ ଗୋଟେ ଜିନିଷ ମନେ ପଡ଼ିଲା, ଅଡ଼ିସନ୍ରେ ଜଣେ ଯିଏ ଗାଇଥାଏ ତାର ଭଏସ୍ଟା ଟିକେ ଡିଫରେନ୍ସ ହୁଏ, ଆଉ ଯେତେବେଳେ ଶୋ ଷ୍ଟାର୍ଟ ହେଇଯାଏ ସେତେବେଳେ ଡିଫରେନ୍ସ ହୁଏ। ସେ ଯେଉଁ ଶୋରେ ଯେଉଁଟା ଗାଆନ୍ତି, ସେଇଟା ସତରେ ଗାଆନ୍ତି ନା ଷ୍ଟୁଡ଼ିଓ ରେକର୍ଡ଼େଡ଼ ହେଇକି ପୋଟ୍ରେ କରନ୍ତି?
ହଁ, କିଛିଟା ରିଆଲିଟି ଶୋଜ୍ ଅଛି, ଆମ ଓଡ଼ିଶାରେ ବି ହେଉଛି, ମୁଁ କାହିଁକି ମିଛ କହିବି? So they are already recorded and they just lip sync.
କାହିଁକି ନା ମୋତେ ଜଣାପଡ଼ିଲା, ଟିକେ ମୋର ଛୋଟ ମୋଟ ଆଇଡ଼ିଆ ଅଛି, ଲାଇକ୍ ଭଏସ୍ କମ୍ପ୍ରେସନ୍ ଗୋଟେ ଥାଏ, ନ୍ୟାଚୁରାଲି ଡାଇନାମିକ୍ସ ଉପରକୁ ଯାଏ, ତଳେ ଯାଏ। କିନ୍ତୁ ଯେତେବେଳେ ନୂଆ ସିଙ୍ଗର ଗାଆନ୍ତି, ଛୋଟ ଛୋଟ ପିଲା ହୁଅନ୍ତୁ କି ନ୍ୟୁ ବିସ୍ ଗାଆନ୍ତି, ସେମାନେ ପୁରା ପରଫେକ୍ଟ ନୋଟ୍ ଲଗାଉଛନ୍ତି, ସେଇଟା ତ ନ୍ୟାଚୁରାଲି ଇମ୍ପସିବଲ୍।
ନା, ଏକ୍ଜାକ୍ଟଲି। ସେଇଟା ଆକ୍ଚୁଆଲି ବମ୍ବେରେ ବି ଆମର କିଛିଟା ରିଆଲିଟି ଶୋ ଅଛି ଯେଉଁଥିରେ ରେକର୍ଡେଡ଼ ହେଉଥିଲା, ଆଣ୍ଡ କିଛିଟା ରିଆଲିଟି ଶୋ ଅଛି ଯେଉଁଥିରେ ଲାଇଭ୍ ହେଉଛି। ଏବେ ବି ରେକର୍ଡେଡ଼ ଚାଲିଛି, ଏବେ ବି ଲାଇଭ୍ ଚାଲିଛି। ଆମ ଓଡ଼ିଶାରେ ବି ରେକର୍ଡେଡ଼ ଚାଲିଛି, ଲାଇଭ୍ ବି ଚାଲିଛି। ଲାଇଭ୍ଟା କ'ଣ ପାଇଁ କଲେନି? Because ଲାଇଭ୍ର କ୍ୱାଲିଟିଟା ରେକର୍ଡେଡ଼ କ୍ୱାଲିଟିଠୁ ଟିକେ ଯାହାହେଲେ ବି ଲୋ ଆସିବ। To save their show, to save that reputation of that show, whatever so called show is, ଯେଉଁ ରିଆଲିଟି ଶୋକୁ ତ ଭଲ ଶୁଭିଲେ ଲୋକ ଦେଖିବେ। ସୋ ସେଇଥିପାଇଁ କି ରେକର୍ଡେଡ଼ ଜିନିଷଟା ଆସିଲା। But from my point of view, I'll say କି that will harm those contestants in their future. That is not at all good for them, because ଆଗକୁ ଯେତେବେଳେ ଫ୍ୟୁଚର, because ଯଦି ସେ ରେକର୍ଡ଼ କରିକି ଗାଇଦେଲେ, ରେକର୍ଡ଼ ତାଙ୍କ ଭୁଲ ସେ ଜାଣିଲେନି, ରେକର୍ଡେଡ଼ ୱେଟା ତ ରେକର୍ଡ଼ ହେଇଗଲା। ଯଦି ଭୁଲ ଟିକେ ହେଲା, ତାକୁ ପିଚ୍ କରେକ୍ସନ୍ କରିକି ତମେ ରିଆଲିଟି ଶୋରେ ଗାଇଲ, ତ ତମର ଭୁଲ କ'ଣଟା ହେଲା ତମେ କ'ଣ ଜାଣିଲ? And when you'll go to playback singing, playback ସିଙ୍ଗିଂରେ ତମେ ସେଠି ଧରା ପଡ଼ିଯିବ, ସେଠି ତମେ ହଇରାଣ ହେବ। ବଟ୍ ଏଇଆ ସତ କଥା, ଯେତେବେଳେ ଆମେ ଭଏସ୍ ଅଫ୍ ଓଡ଼ିଶାରେ ମୁଁ ଯେତେବେଳେ ଥିଲି, ସେତେବେଳେ ରେକର୍ଡ଼ ଆମେ ଗାଇନୁ, ଆମେ ଲାଇଭ୍ ହିଁ ଗାଇଛୁ। ଆମର ଯାହା ଭୁଲ ତ୍ରୁଟି ସେଇଠି ହିଁ ଧରା ହେଉଥିଲା ଆଣ୍ଡ ସେଇଠି ଆମେ ରେକ୍ଟିଫାଇ ହେଇଛୁ। ଆଣ୍ଡ ଆମେ ରେକ୍ଟିଫାଇ ହେଇଛୁ ବୋଲି ଆଜି ଆମକୁ ସେ ପ୍ରୋବ୍ଲେମଟା ଫେସ୍ ହେଉନି ଆଜିକା ଡେଟ୍ରେ ଆମକୁ। ବଟ୍ ଆଜିକାଲିକା ଯେଉଁ ଜେନେରେସନ୍, ଆଜିକାଲିକା ଯେଉଁ ରିଆଲିଟି ଶୋ ହେଉଛି, ସେ ଯେଉଁ ରେକର୍ଡେଡ଼ ହେଇଯାଉଛି, that will actually Hamper those contestants ଯେତେବେଳେ ଆଗକୁ ତାଙ୍କ ଲାଇଫ୍ ଫ୍ୟୁଚରରେ।
Harm them.
ମୁଁ ଏଇଟା ମାନିବି।
ଆଚ୍ଛା, ରିଆଲିଟି ଶୋ ପରେ ଇଣ୍ଡଷ୍ଟ୍ରିର ପ୍ଲେବ୍ୟାକ୍କୁ ସେ ଜର୍ଣ୍ଣିଟା କେମିତି କ'ଣ ହୁଏ?
That is a very long journey. Reality ଶୋରୁ winner ବି ଆପଣ ହେଇଯାଆନ୍ତୁ, there is no guarantee that you will get a song in any films or non films or playback. ତାପରେ it's absolute your hard work, your talent, your everything କି ଆପଣ ସେଇ ପ୍ଲେବ୍ୟାକ୍ ଜିନିଷଟାକୁ କେମିତି ପହଞ୍ଚିବେ। ଜଷ୍ଟ ଗୋଟେ ନର୍ମାଲ ଯେଉଁ ସିଡ଼ି ପକାନ୍ତିନି, ଲାଡର ଗୋଟେ ପକାନ୍ତି ଗୋଟେ ପାହାଚକୁ ଡେଇଁବା, ମାନେ ଗୋଟେ ଘରରୁ ଆଉ ଗୋଟେ ଯେଉଁ ଛାତକୁ ଡେଇଁବା ପାଇଁ, ରିଆଲିଟି ଶୋଟା ହେଲା ସେଇଆ, ଆଉ କିଛି ନାହିଁ।
ହୁଁ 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 ladder.
That's it. ଲୋକ ଆପଣଙ୍କୁ ଦେଖିଲେ, ଯେଉଁ ପାଞ୍ଚ ଜଣ ମ୍ୟୁଜିକ୍ ଡିରେକ୍ଟର ଟିଭି ଦେଖିଥିଲେ, ଧର ଆସିକି ବସିଥିଲେ, ଟିଭି ଦେଖିଲେ, ଆରେ ପିଲାଟା ଭଲ ଗାଉଛି।
ହଁ ହଁ ହଁ
That is that thing, that is important. That is not କି କିଛି ତାର ଭ୍ୟାଲ୍ୟୁ ନାହିଁ, ତାର ଭ୍ୟାଲ୍ୟୁ ଅଛି।
ହୁଁ ହୁଁ
ବଟ୍ ତାପରେ ପ୍ଲେବ୍ୟାକ୍ କରିବାକୁ ହେଲେ you have to work hard. You have to work hard ମାନେ you need to prove yourself, you need to show yourself to
ହୁଁ ହୁଁ କାହାକୁ? Music director?
Like ଅବିକା ତ ବହୁତ ସାରା ଅପରଚ୍ୟୁନିଟିଜ୍ ଆସିଗଲା, ଲାଇକ୍ ୟୁଟ୍ୟୁବ୍ ଅଛି, you can cover any song, cover କରିକି ଛାଡ଼ିବେ ତ automatically you will get a song.
ହଁ ହଁ ହଁ, ଏଇଠି ଗୋଟେ ପଚାରିବାର ଥିଲା, ଯେଉଁମାନେ self made stars like TikTok ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଆଉ ଯେଉଁମାନେ ଅରିଜିନାଲ ଇଣ୍ଡଷ୍ଟ୍ରିର ପ୍ରଫେସନାଲ, ତାଙ୍କ ଭିତରେ ଡିଫରେନ୍ସ କ'ଣ ଆସେ? ଆଉ ଆମକୁ ୟୁଜୁଆଲି ଭଲ ଲାଗେ ଗୋଟେ ସଙ୍ଗର ରିପ୍ରାଇଜ୍ ଭର୍ସନ୍, ସ୍ଲୋ ଭର୍ସନ୍, ତ ଅରିଜିନାଲ ସିଙ୍ଗର ଠାରୁ ଆମେ as a viewer point of view ମୁଁ କହୁଛି, ସେଇଟା ଭଲ ଲାଗେ। ତ ଏଇ ଜିନିଷଟା କେମିତି ଜଷ୍ଟିସ୍?
ଦେଖନ୍ତୁ, ଆପଣ ଯଦି, ମୁଁ ଭାବେ କି କଭର ସଙ୍ଗ କରନ୍ତୁ। ଯଦି ଗୋଟେ ନୂଆ ସିଙ୍ଗର ଆସିଲା, ରିଆଲିଟି ଶୋରୁ ଆସିଲା, ସେ କଭର ସଙ୍ଗ କରିବ, because immediately ତା ପାଖେ ସେତିକି ସୋର୍ସ ଅଫ୍ ଇନକମ୍ ନଥିବ କି ଗୋଟେ ଅରିଜିନାଲ ଗୀତ କରିକି ବନେଇକି ତାକୁ ଗାଇକି, ଆଣ୍ଡ ତାକୁ ସେତିକି ଶୁଣିବେ ବୋଲି ବି ସିଓର ନଥିବ। ସୋ କଭର ସଙ୍ଗସ୍ କିଛିଟା ଟାଇମ୍ ପାଇଁ କରୁ, ବଟ୍ ତାପରେ ବି ଯଦି ଗୀତ ନ ମିଳିଲା, then he should try for original song.
ସିଓର, ହଁ। ହୁଁ ହୁଁ ହୁଁ
ଗୋଟେ ନୂଆ ଗୀତ ବନା ହଉ, ଯେଉଁ ବି ମ୍ୟୁଜିକ୍ ଡିରେକ୍ଟର ପାଖକୁ ଯାଉ, ଯେଉଁ ଯେତିକି ପଇସା ଅଛି ଟିକେ ଖର୍ଚ୍ଚ କରିବ। ଯାହାହେଲେ ତ ଗୋଟେ ରିଆଲିଟି ଶୋରୁ ଆସିଛି ମାନେ ସେ ପଇସା କମାଉଥିବ ନା।
ହୁଁ ହୁଁ
ତ ଗୀତ ଯଦି ତମକୁ ମିଳିଲା ତ ବହୁତ ଭଲ କଥା ଅରିଜିନାଲ ସଙ୍ଗ, ଯଦି ନ ମିଳିଲା, so this is the way you go to a music director, you sit with them, you sing dummies for them, scratches for them, and କାହିଁ ନା କାହିଁ ତମକୁ ତମ ହାର୍ଡ଼ୱାର୍କ ହିଁ ତମକୁ ଗୋଟେ କେତେବେଳେ ଗୋଟେ ସ୍କ୍ରାଚରେ ତମର ଫାଇନାଲ୍ ହେଇଯାଇଥିବ ଗୀତ।
ହୁଁ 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 ହୁଁ
ଏଇଟା ମୋ ସହିତ ହେଇଛି। ବଟ୍ ଅବିକା ତ ବହୁତ ଭଲ ମାନେ ଅପରଚ୍ୟୁନିଟିଜ୍ ଅଛି। ତ ମୁଁ କହିବା କଥା କି କଭର ସଙ୍ଗସ୍ ବେଶୀ ନ ଗାଇକି ଅଳ୍ପ କଭର୍ସ ଗାଅ, ବଟ୍ ତା ଭିତରେ ଗୋଟେ ଗୋଟେ ଅରିଜିନାଲ ସଙ୍ଗ ଦିଅ। କାରଣ ଅରିଜିନାଲ ସଙ୍ଗ ଗାଇଲେ କ'ଣ ହେବ, ତମକୁ ଯେଉଁ ଅରିଜିନାଲ ଗୀତଟି କମ୍ପୋଜିସନ୍ ମିଳିଲା ସେଇଟା ତମ ଗୀତ ହେଲା।
ହୁଁ ହଁ
ତମେ ଯାହା ସେଥିରେ କଲ, that is your thing. Cover ସଙ୍ଗଟା ତମେ ଗାଇଲ, ତମେ ଅରିଜିନାଲ ସିଙ୍ଗର ଗାଇ ଦେଇଛି, ତମେ ସେଇଟାକୁ ଆଣିକି ଛାପିବା କଥା, ଆଉ କିଛି ଅଧିକା କଲନି।
ହଁ
ତମର ଗୋଟେ ଭଏସ୍ କ୍ୱାଲିଟି ଅଛି, ତମେ ସିଏ ଯାହା କରୁଛି ତମେ ଖାଲି ଛାପିଦେଲ। ତମର ଲୋକ ଜାଣିବ କ'ଣ, ମାନେ ଯେଉଁ ମ୍ୟୁଜିକ୍ ଡିରେକ୍ଟର କି ଯେଉଁ ବି ଯିଏ ବି ଶୁଣିକି ତମକୁ କାମ ଦେବା ପାଇଁ ଭାବିବ, ସିଏ ଖାଲି ତମ ଟିମ୍ବର ଜାଣିପାରିବ କି ୟା ଭଏସ୍ର କ୍ୱାଲିଟିଟା ଏଇଆ, ଆଉ କିଛି ଜାଣିପାରିବନି, because କଭରଟା ତ ଅଲରେଡ଼ି ଗାଇ ସାରିଛି ଅରିଜିନାଲ, ତାଠୁ ତ ବେଟର କେବେ ହେଇପାରିନଥିବ ଅରିଜିନାଲଠୁ।
ହୁଁ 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 ଏଇଟା, ହଁ।
But when you sing a original song, so you are the king of that song, you are the owner of that song.
ହୁଁ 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 ହୁଁ
ତାକୁ ଲୋକ ଶୁଣିକି ଉଠେଇବେ। ସୋ ସେଇଟା ବେଶୀ ଫାଇଦା ନା କଭରଟା ଗାଇକି ବେଶୀ ଫାଇଦା?
ତମେ ତ ଭାଇ ଆମର ମ୍ୟୁଜିକାଲ ମ୍ୟାଜିସିଆନ ଆସାଦ ନିଜାମ ସାର୍ଙ୍କ ସାଙ୍ଗେ ଏବେ ଆସୋସିଏଟେଡ୍ ଅଛ, ତ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ରହେ?
ସୋ ହଁ, ଅଫକୋର୍ସ।
ରାଗନ୍ତି?
କାମ ବେଳେ we actually, I tell you, we are like brothers, we are like family, we are like friends. So ଆମ ଭିତରେ ସବୁ ଚଳେ। ଆମେ ମାନେ ମସ୍ତି ମଜା କରୁ, ପାର୍ଟି କରୁ, ମାନେ ଖାଇବା ପିଇବା ମସ୍ତି ସବୁ ହୁଏ, ଏନ୍ଜୟ କରୁ, ବୁଲିବାକୁ ଯାଉ ସାଙ୍ଗ ଭଳିଆ। ସେତେବେଳେ କିଛି ମ୍ୟୁଜିକ୍ ଡିରେକ୍ଟର ସିଙ୍ଗର ନଥାଏ, but when it comes to work and floor, studio ଭିତରେ, then he is a music director and I am just a singer, and ସେଇ ରିଲେସନ୍ ହିଁ ରୁହେ।
work.
It's not like he is very rude କି ସୁଟ୍ ଲାଗିଲା, ଏମିତି ନାହିଁ।
ହଁ। ହୁଁ ହୁଁ ହୁଁ
ବଟ୍ ଗୋଟେ ମ୍ୟୁଜିକ୍ ଡିରେକ୍ଟରକୁ ଯେମିତି ଗୋଟେ ସିଙ୍ଗର ସହିତ ଅନ୍ ଫ୍ଲୋର୍ ବିହେଭ୍ କରିବା କଥା, he ଡଜ୍ that, ଯେଉଁଥିପାଇଁ ଗୋଟେ କମ୍ଫର୍ଟେବଲନେସ୍ ବି ସେ ଦିଅନ୍ତି।
ହୁଁ He corrects you at the right time.
ହଁ, he corrects us, which is very important. ସେଟାକୁ ଆମକୁ ପଜିଟିଭଲି ନେବାକୁ ପଡ଼ିବ ଆଜ୍ ଅ ସିଙ୍ଗର, because ଆମେ ଏପଟେ ଗାଉଛେ and we can just think କି ହଁ, ଏଇଟା ଆମେ ଠିକ୍ ଗାଉଛୁ, but that person sitting over there, ତା ପାଖେ 10 ବଡ଼ ବଡ଼ ସ୍ପିକର ଚାରିଟା ଅଛି and ସେଇଠୁ ସେ ଜାଣିପାରୁଥିବ, ପୁରା ଜାଣିଦେବ କି ଓଡ଼ିଶା କି ଇଣ୍ଡିଆ ଲୋକ କ'ଣ ଶୁଣିବେ, ସେ ସେଇଠୁ ଶୁଣିକି ଜାଣିଦେବ।
ହୁଁ ହୁଁ ହୁଁ
ସୋ ଆମକୁ ତା କଥା ଶୁଣିକି ଯିବାକୁ ପଡ଼ିବ।
ହୁଁ
And after all, he has composed the song. It's not about Asad Nizam.
ହୁଁ
I'll tell, it's about all music directors, whoever is working on Odia industry, ଯିଏ ବି ଆମକୁ, ଆମେ ସିଙ୍ଗର ମାନେ ସେ ଆମର ସାନ ହଉ କି ବଡ଼ ହଉ, if he's a music composer, we have to give that respect to.
ହୁଁ ହୁଁ
ସିଏ ଯେତେ ସାନ ହେଇଥାଉ, ମୋର 10 ବର୍ଷ ସାନ ହେଲେ ବି, you can ask anybody, I used to listen to them, then I used to sing my thing.
ହୁଁ ହୁଁ Because ତାଙ୍କର thinking you are representing through your vocal.
Exactly, because ସିଏ ଜଣେ ଭାବିକି ଗୋଟେ କମ୍ପୋଜର କରିଛି, so we have to respect that thing. So ସିଏ ଗୋଟେ ଭାବିକି ଆସିବ, we can't just go and I am a singer, I'll sing like this.
ହୁଁ ହୁଁ
ସେଟା କେବେ, that is a very wrong thing. ହଁ, we can add, because that ସେଇ ଗୀତଟା ମୁଁ ଗାଉଛି ମାନେ of course that's also my song. So ତାକୁ ସୁନ୍ଦର ବନେଇବା ପାଇଁ ମୁଁ କିଛି ଟ୍ରାଏ ନେଇପାରିବି, but again we have to take a permission from the music director.
ହୁଁ ହୁଁ You are into the industry now.
Yeah.
So tell us about your bad days of industry.
Bad days. I don't think that.
Let's start with the good days.
Yeah, no, I'll go with my bad days. I'm okay with that because when I remember now about my bad days, I used to smile. I used to be happy. କାହିଁକି ନା ଯଦି ସେଇ ଦିନ ଆସିନଥାନ୍ତା, ତାହେଲେ ମୁଁ ଆଜି ଭଲ ଦିନ ଦେଖିନଥାନ୍ତି। So those days are very much important rather than ଆଜି ଯେଉଁ ଦିନ ଅଛି, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ସେଇ ଦିନ ଗୁଡ଼ା, କାରଣ ସେଇ ଦିନ ଗୁଡ଼ାରେ ମୁଁ ଶିଖିଛି। ଏବେ ମୁଁ ଶିଖିବା କମିଯାଇଛି, ଏବେ ମୁଁ ଶିଖିବା କମିଯାଇଛି, ଏବେ ମୁଁ ଯାହା ଶିଖିଛି ସେଟା ଦେଉଛି। ବଟ୍ ସେତେବେଳେ ଆକ୍ଚୁଆଲି ମୁଁ ଶିଖିଛି। ମୁଁ ଯେତେ ଆଉ ମଣିଷ ଯେତେ ଝୁଣ୍ଟେ, ଯେତେ ଭୁଲ କରିକି ତଳେ ପଡ଼େ ଆଣ୍ଡ ସେତେ ହିଁ ଶିଖେ, ସେତେ ଲେସନ୍ସ ଲାଇଫ୍ ତାକୁ ଦିଏ। ସୋ ଆକ୍ଚୁଆଲି ସେତେବେଳେ ମୁଁ ଏନ୍ଜୟ କରିଛି, ସେ ବ୍ୟାଡ୍ ଡେଜ୍କୁ ବି ମୁଁ ଏନ୍ଜୟ କରିଛି। ଏମିତି ନାହିଁ କି ହଁ, ମୁଁ ଯେତେବେଳେ ବମ୍ବେ ଯାଇଥିଲି ମେନ୍ ଷ୍ଟ୍ରଗଲ୍ ଡେଜ୍ରେ, ସେତେବେଳେ ଗୋଟେ ଗୋଟେ ଟାଇମ୍ରେ ହାରି ଯାଇଥିଲି କି ୟାର କାମ ମିଳିବନି, ୟାର କିଛି ହେଇପାରିବନି ବୋଧେ।
ସେତେବେଳେ ଥଟ୍ ପ୍ରୋସିଜର କ'ଣ ଥିଲା?
କାରଣ ଗୋଟେ ଗୋଟେ ଟାଇମ୍ରେ ଫ୍ରଷ୍ଟ୍ରେସନ୍ ଆସିଯାଏ। ବଟ୍ I think କି ସେଇ ଟାଇମ୍ରେ ନିଜକୁ ହିଁ ଷ୍ଟ୍ରଙ୍ଗ କରିବାର ଅଛି, ଗୋଟେ ପେସେନ୍ସ ଲେଭେଲ୍ ଆଣିବାକୁ ପଡ଼ିବ, କାମନେସ୍ ଆଣିବାକୁ ପଡ଼ିବ। And the most important thing what I have learned in my life is you need to have a confidence in yourself. There shouldn't be overconfidence, neither there should be under ଯେଉଁ କନଫିଡେନ୍ସ, ମାନେ ମୁଁ କିଛି ନୁହେଁ, ଏଟା ବି ନ ରହୁ, ନା ବେଶୀ ରହୁ କି ମୁଁ ସବୁ କରିଦେବି, ସେଟା ବି ନ ରହୁ। ବଟ୍ ଗୋଟେ ଲେଭେଲ୍ ଅଫ୍ କନଫିଡେନ୍ସ ରହିବା ଦରକାର। ଆଣ୍ଡ ମୁଁ ଭାବୁଛି କି ଯେଉଁ ମୁଁ ଭାବେ କି ମୁଁ ଆପଣଙ୍କୁ ଓପନଲି କହୁଛି, ମୁଁ ଯେତେବେଳେ ଯାଏ କାମକୁ କି ବସିଥାଏ ଯେତେବେଳେ ଷ୍ଟ୍ରଗଲ୍ ଡେଜ୍ରେ, ଗୋଟେ ବିଲିଭ୍ ମୋର ସବୁବେଳେ ଥାଏ କି I am the best and you need to say to yourself, then you can grow.
ଏଇଟା Cristiano Ronaldo.
Yeah, if you will say it, ମାନେ ସାମ୍ନା ବାଲାକୁ କହିଦେଲ that I am the best, then you are gone.
ଅହଙ୍କାର ସେଟା।
Then you are ruined.
ନିଜକୁ କହିଲେ, ହଁ।
ଯଦି ମୁଁ କହିଦେଲି କି I am the best in front of others, then I am ruined.
Others.
If I say to myself,
You are constructing yourself.
Then you are doing a very right thing. You are confident enough and you know କି ଗୋଟେ ଟାଇମ୍ ଆସିବ ଯୋଉଠି ମୁଁ ବ୍ୟାଟ୍ ବୁଲେଇବି, ଷ୍ଟାଡିୟମ ବାହାରକୁ ଛଅଟା ତ ସେଇ କନଫିଡେନ୍ସଟା ନିଜ ଭିତରେ ରହିବା ଦରକାର।
ଛଅ ଯିବ। ଏବେ ଯେଉଁ କହିଲେ କି ନାଉ ଯେହେତୁ you are well famous and all, ତ ଶିଖିବା କମିଯାଇଛି, ସେଇଟା ଆପଣ ଓପେନ୍ ସତରେ ମାନେ ଇଏ
ନା, ଶିଖିବା କମିଯାଇଛି ତ ସେନ୍ସ କ'ଣ? ମାନେ ମୁଁ ସେତେବେଳେ ଏଇ ଯୋଉଟା କହିଲି ଏଇଥିପାଇଁ କି ଲାଇଫ୍ର ଲେସନ୍ସ ଶିଖିବା କମିଯାଇଛି।
ହଁ ହଁ ହଁ
because ସବୁ ଜିନିଷ ଅବିକା ହାତ ମୁଠାରେ ଅଛି। ସେତେବେଳେ କ'ଣ ଆମକୁ ଗୋଟେ ଜିନିଷ ଗୋଟେ ଖାଇବା ପାଇଁ ହେଲେ ବି ମୋତେ ଚାଲିକି ଯିବାକୁ ପଡ଼ୁଥିଲା। ବଟ୍ ଅବିକା ସବୁ ସୋର୍ସେସ୍ ଅଛି, ଗାଡ଼ି ଅଛି, ଡ୍ରାଇଭର ଅଛି, ସବୁ ଅଛି। ତ ସେଇ ସବୁ ଜିନିଷରେ କମିଯାଇଛି। ବଟ୍ ଗାଇକି ଗୀତ ଶିଖିବା ତ ଚାଲିଛି, because if I am going to a music director to sing a song, then ଗୋଟେ ନ୍ୟୁ ଚ୍ୟାଲେଞ୍ଜ ମୋ ପାଖକୁ ଆସୁଛି। ଗୋଟେ ନୂଆ ଗୀତ ଗାଇ ମାନେ ଗୋଟେ ନୂଆ ଚ୍ୟାଲେଞ୍ଜ, ଆଣ୍ଡ ଅଫକୋର୍ସ ସେଠୁ ମୁଁ ଶିଖିଲି। ଗୋଟେ ନୂଆ କମ୍ପୋଜିସନ୍ ଗାଇଲି ମାନେ ମୁଁ ଶିଖିଲି। ସୋ ସେଇ ଲର୍ଣ୍ଣିଂ ପ୍ରୋସେସଟା ଜାରି ଅଛି। ହଁ, ଲାଇଫ୍ ଲେସନ୍ସ ଗୁଡ଼ା ଯେତିକି ଶିଖିଛି, ମୋତେ ଲାଗୁଛି କି ମୁଁ ଟିଲ୍ the end, ମୁଁ ବୁଢ଼ା ହେଲା ଯାଏଁ ମୋତେ ବହୁତ କାମ ଦେବ।
ଆଉ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍। ଦ ଲେଜେଣ୍ଡ ଅକ୍ଷୟ ମହାନ୍ତି ଆପଣଙ୍କ ଚାଇଲ୍ଡହୁଡ଼ରେ ଥିଲେ, ତାଙ୍କ ଟାଇପ୍ର ଗୀତ ଆଜିକାଲି କାହିଁ ଆସୁନି ଭାଇ?
ଦେଖନ୍ତୁ, ଯଦି ସେଇଟା କହିବେ ତାହେଲେ ମୁଁ ଗୋଟେ ଆପଣଙ୍କୁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି, ଠିକ୍ ଅଛି? ଆମର 20 ବର୍ଷ ପୂର୍ବରୁ ରେଡ଼ିଓ ଚାଲୁଥିଲା। ତ ଅବିକା ଆପଣଙ୍କ ଘରେ LCD କାହିଁ ଅଛି, ରେଡ଼ିଓ କାହିଁ ଲାଗି? People have changed, generation ବଦଳିଲାଣି। ଏଇଟା କୁହାହଉନି କି ଅକ୍ଷୟ ମହାନ୍ତିଙ୍କ ଗୀତ ଖରାପ। That is a very We have learned, we have learned from those are evergreen songs.
But that is very soothing.
ଗୀତକୁ ଯେଉଁ ସଜାବଟିଟା, ଆମ ମ୍ୟୁଜିକାଲ ଭାଷାରେ ଯେଉଁଟା କୁହାଯାଏ ଆରେଞ୍ଜମେଣ୍ଟ, ସେଗୁଡ଼ା ଚେଞ୍ଜ ହେଇଛି।
ହୁଁ ହୁଁ ହୁଁ
ସେଇଥିପାଇଁ ଆମକୁ ଗୀତର ସାଉଣ୍ଡଟା ଚେଞ୍ଜ ହେଲା ଭଳିଆ ଲାଗୁଛି।
ହୁଁ ହୁଁ
You getting my point? ଆମେ ଯଦି ଯେଉଁ 20 ବର୍ଷ ପୂର୍ବରୁ ଯେମିତି ଟେକ୍ନିକ୍ ୟୁଜ୍ ହେଉଥିଲା, ଯେଉଁ ଟେକ୍ନିକାଲିଟିଜ୍, ଯେଉଁ ମ୍ୟୁଜିକ୍ ବାଜୁଥିଲା, ସେଇଟା ଯଦି ଏବେ ବାଜିବ ତାହେଲେ ବି ଲୋକ ସେଟାକୁ ଆକ୍ସେପ୍ଟ କରିପାରିବେନି ହଠାତ୍, କାରଣ ତାଙ୍କୁ ଭଲ ଲାଗିବ ନାହିଁ। କହିବାଟା easy, but you can not accept that. The thing is generation upgradation is every, ମାନେ is Don everywhere.
Western EDM ଟାଇପ୍ର ଏବେ ଇଣ୍ଡଷ୍ଟ୍ରିକୁ ଆସିଲାଣି।
And actually the youth are liking those songs. ଯଦି ଏଇଆ ହେଇଥାନ୍ତା କି, ଦେଖନ୍ତୁ, ପବ୍ଲିକ ଗୋଟେ ଡିଭାଇଡ୍ ଅଛି। ଆମ ବାପା ମା, ଆମେ, ଆମ ପରର ଜେନେରେସନ୍।
ଆମେ ମଝିରେ ବସିଯାଉଛୁ।
ହଁ, ଆଣ୍ଡ ଆମ ବାବା ମାଙ୍କ ବାବା ମା ବି ବଞ୍ଚିଛନ୍ତି ଏପର୍ଯ୍ୟନ୍ତ, ସେ ଏଜ୍ର ଲୋକ ବି ବଞ୍ଚିଛନ୍ତି। ତାଙ୍କୁ ଆମେ EDM ଶୁଣିବା, ସେମାନେ ପସନ୍ଦ କରିବେ କି? ସେମାନେ ସେଇ ଟାଇମ୍ର ହିଁ ଗୀତ, ତାଙ୍କ ଟାଇମ୍ର ଗୀତ ହିଁ ଶୁଣିବାକୁ ଭଲ ପାଇବେ, ବୁଝିପାରିଲେ ତ? ତ ଅବିକା ପିଲା ଆପଣ ଅରିଜିତ ସିଂଙ୍କ ଗୀତକୁ ଭଲ ପାଉଛନ୍ତି, ବୁଝିପାରିଲେ? ଏଇନା ରଫି ସାହେବ ଗୀତ, କିଶୋର ଦାଙ୍କ ଗୀତ, କେତେ ସୁନ୍ଦର ଗୀତ, ତାଙ୍କୁ ଆମେ ଶୁଣିଲେ ତାଙ୍କୁ ଭଲ ଲାଗିବ। ବଟ୍ They will be more inclined to Arijit Singh songs because ହଁ, because ସେଠି ଗୋଟେ ଯେଉଁ ଡିକଚକ୍ ଡିକଚକଟା ବାଜି, ତାଙ୍କୁ ଏଇଟା ଟିକେ ଭଲ ବଢ଼ିଆ ଲାଗୁଛି, ଏଇଟା କୁଲ୍ ଲାଗୁଛି ନା।
related,
So this thing happens, so we can't just ମାନେ କ'ଣ ଆମେ କାହାକୁ ଖରାପ କହିପାରିବାନି କି କାହାକୁ ଡିସ୍କ୍ରିମିନେଟ୍ କରିପାରିବାନି। ଏଭ୍ରି ମାନେ generation has its own taste, so we have to respect everything.
Generation has its
ଆମେ ପୁରୁଣାକୁ ବି ରେସ୍ପେକ୍ଟ କରିବା, ଆମେ ଅବିକା ଜିନିଷକୁ ବି ରେସ୍ପେକ୍ଟ।
ନେକ୍ସଟ ଭାଇ, ଗୋଟେ କ୍ୱେଶ୍ଚିନ୍ ଫ୍ରମ୍ the youth. ମୁଁ ସିଙ୍ଗର ହେବାକୁ ଚାହୁଁଛି, ମୁଁ କ'ଣ କରିବି?
ଯଦି ଆପଣ ସିଙ୍ଗର ହେବାକୁ ଚାହୁଁଛନ୍ତି, ସୋ ଇଟ୍ ଡିପେଣ୍ଡସ୍ କି ଆପଣ କେଉଁ ଲେଭେଲର ସିଙ୍ଗର ହେବାକୁ ଚାହୁଁଛନ୍ତି। ପ୍ରଫେସନାଲ ହେବାକୁ ଚାହୁଁଛନ୍ତି ଯଦି, ତାହେଲେ ତାର main first and foremost thing is you need to have a guru.
Train, ହଁ।
ଆ ଟ୍ରେନର, ଯେଉଁଟାକୁ ଆମେ ଆମ ମ୍ୟୁଜିକାଲ ଭାଷାରେ କହୁ ଗୁରୁ। ଆପଣଙ୍କୁ ଶିଖିବାକୁ ପଡ଼ିବ। ହିନ୍ଦୁସ୍ତାନୀ କ୍ଲାସିକାଲ ଅଛି, କର୍ଣ୍ଣାଟକୀ କ୍ଲାସିକାଲ ଅଛି, ଦେର୍ ମେନି କ'ଣ ଆମର ଷ୍ଟେଟ୍ରେ ଘରାନାଜ ଅଛି ସବୁ, ଯେଉଁଠି ବି ଯାହା ଆପଣ ପାଇଲେ କ୍ଲାସିକାଲର। ସୋ ମୁଁ ଯେମିତି ହିନ୍ଦୁସ୍ତାନୀ ଭୋକାଲ ଶିଖିଛି, ସୋ ମୁଁ ରିକ୍ୱେଷ୍ଟ କରିବି କି you need to learn. At least when you learn 4-5 years, then you will get to know what is music called, what is a song called, how is a song made, how is a song sung. ସବୁ ଆଇଡ଼ିଆ ଆପଣ ପାଇଯିବେ। ସେଇ ଗୋଟେ ଜିନିଷ ହେଲା ଟ୍ରେନିଂ ଆଣ୍ଡ ଅ ଗୁରୁ। ଗୁରୁ ରହିବା ଇଜ୍ ବହୁତ ଇମ୍ପୋର୍ଟାଣ୍ଟ। ଗୁରୁ ରହିଲେ ହିଁ ଆପଣଙ୍କୁ ସେ ଠିକ୍ ବାଟ ଦେଖେଇବେ। ମୁଁ ଖାଲି ନା କହିଦେଇକି ପଳେଇବି, ସୋ ବଟ୍ ମୁଁ ଏଇ ଯେଉଁ ଜିନିଷଟା କହୁଛି, ସେ ଲୋକଟି ଯେଉଁ ଗୁରୁଟି, ସିଏ ଆପଣଙ୍କର କ'ଣ ଯେଉଁ ଅନ୍ଧର ବାଡ଼ି ଯେଉଁଟା କୁହନ୍ତି, ସିଏ ହେଲା ସିଏ।
ବାଡ଼ି।
ତ ଯଦି କ୍ଲାସ୍ ମ୍ୟୁଜିକାଲ କରିୟରରେ ଆପଣଙ୍କୁ ମାନେ ଗୋଟେ ଷ୍ଟେବଲ୍ କରିୟର ବନେଇବାର ଅଛି କି ପ୍ରଫେସନାଲି ବନେଇବାର ଅଛି, ତ ଗୋଟେ ଶିଖିବା ଦରକାର ଆଣ୍ଡ ଗୁରୁ ରହିବା ଦରକାର।
ତାପରେ ଶିଖିଗଲେ, ତାପରେ?
ଶିଖିଲା ପରେ ଦେନ୍ ଆପଣ ଯେଉଁ କନଫିଡେନ୍ସ ଜିନିଷଟା ଆସିବ ଆପଣଙ୍କ ଭିତରେ ଅଟୋମେଟିକାଲି। ଦେନ୍ ଅବିକା ଏତେ ସାରା ଅପରଚ୍ୟୁନିଟିଜ୍ ଅଛି, you showcase your talent. Let people know social media through re.
Social media.
You make cover songs, then you make original songs, and I can guarantee you, if you are talented, if you have learned in a right way, if you have learned the right thing, then you will get a job. That's for sure.
ଗୋଟେ ହୋମ୍ରେ ଯେଉଁ ଗୀତ ବନେଇବା ଇଏ ମୁଁ କିଛି କିଛିଟା ମୁଁ ଶିଖିଛି, ତ ତାର ଆଉ ଷ୍ଟୁଡ଼ିଓ ଗୀତର କ'ଣ ମାନେ
ଦେଖନ୍ତୁ, ଅବିକା ବନେଇବାଟା ଘରେ ବି ବନେଇ ପାରିବେ। ଅବିକା ବମ୍ବେରେ ଯେଉଁ ହାଇ ଲେଭେଲ୍ ଗୀତ ଯେତିକି ବଡ଼ ଫିଲ୍ମ ଦେଖୁଛନ୍ତି, ସେଟା ଘରେ ପ୍ରୋଗ୍ରାମିଂ ହେଇକି ଆସୁଛି।
ହଁ ହଁ
ଷ୍ଟୁଡ଼ିଓରେ ଗୀତ ଗାୱାଯାଏ। ଆମେ ଯେଉଁ ସିଙ୍ଗର୍ସ ମାନେ ଯାଉଛୁ, ସେଟା ଷ୍ଟୁଡ଼ିଓ ଗୋଟେ ଦରକାର ଗାଇବା ପାଇଁ। ବଟ୍ ଯେଉଁ ମ୍ୟୁଜିକ୍ ମେକିଂଟା, ଏଇଟା ଅବିକା ବହୁତ ମାନେ କ'ଣ ପୋର୍ଟେବଲ୍ ଜିନିଷଟା ହେଇଗଲା। ଓକେ।
ସିନ୍ଥେସାଇଜ।
ହଁ, ଗୋଟେ ଛୋଟ ଲ୍ୟାପଟପ୍ ଆଇମ୍ୟାକ୍ ଧରିକି ଆପଣ ଗୋଟେ ଟ୍ରାକ୍ ବନେଇ ଦେଇପାରିବେ, because everything is in that.
ହଁ ହଁ GarageBand.
ହଁ, ଗ୍ୟାରେଜ ବ୍ୟାଣ୍ଡ, ପ୍ରୋ ଟୁଲ୍ସ, କେତେ ସବୁ, Logic Pro, FL Studio, there are many things where you can make a music.
FL Studio.
So ଅବିକା ବହୁତ ଇଜି ହେଇସାରିଲାଣି ଆଣ୍ଡ ପୋର୍ଟେବଲ୍ ହେଇସାରିଲାଣି। ଇଜି ମାନେ But you need to learn that thing.
ତ ଜଣା ପଡ଼େନି ସେଇଟା।
ଯେଉଁ ପ୍ରୋଗ୍ରାମିଂ ଜିନିଷଟା, again you need to learn that thing. ସେଟା ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଟା ଶିଖିବା ପାଇଁ ଗୋଟେ ମାନେ ସବୁ ଜିନିଷ ଅଛି ଟୁ ଲର୍ନ, ସାଉଣ୍ଡ ଇଞ୍ଜିନିୟରିଂ ବଗେରା ବଗେରା ସବୁ ଜିନିଷ ଅଛି, ସାଉଣ୍ଡ ମେକିଂ, ମ୍ୟୁଜିକ୍ ମେକିଂ, ଏ ସବୁ ଜିନିଷର ପାଠ ଅଛି। ଆମ ଓଡ଼ିଶାରେ ସେ ଇନଷ୍ଟିଚ୍ୟୁଟ୍ଟା ନାହିଁ, ବଟ୍ ଇନ୍ ଆଉଟ୍ ଆଉ ମାନେ ବାହାରେ ଚେନ୍ନାଇରେ ହଉ, ଏ.ଆର୍. ରେହମାନ ସାହେବଙ୍କ ଇନଷ୍ଟିଚ୍ୟୁଟ୍, ବର୍କଲି ହଉ, ଯେତିକି ବାହାରେ ଲଣ୍ଡନ ଫଣ୍ଡନରେ ସବୁ ଶିଖିକି ଆସିକି ସବୁ କାମ କରୁଛନ୍ତି ଇଣ୍ଡିଆରେ।
ବର୍କଲି, ହଁ।
ସୋ ସେଇଟା ସେ ମ୍ୟୁଜିକ୍ ମେକିଂ ଜିନିଷଟା, ସେଇଟା ଆକ୍ଚୁଆଲି ମୋର ବହୁତ ଇଚ୍ଛା କି ଆମ ଓଡ଼ିଶାରେ କେବେ ଏଇଟା ଆସିବ, because ଯେବେ ଓଡ଼ିଶାରେ ସେଇଟା ଆସିଯିବ।
You initiated କି ତମେ
ମୁଁ ସେଇଟା କରିପାରିବିନି। ସେଇଟା ବହୁତ ମାନେ କ'ଣ ହଁ, ମୋର ଇଚ୍ଛା, if possible, ମୋ ଦ୍ୱାରା ଯଦି ହେଇପାରିଲା, ଯଦି ମୋତେ ଗୋଟେ ଚାନ୍ସ ମିଳିଲା, then I'd love to, because I have ମୋର ଗୋଟେ ବହୁତ ଇଚ୍ଛା ଅଛି ଗୋଟେ ଇନଷ୍ଟିଚ୍ୟୁଟ୍ କରିବା ପାଇଁ ଏଇଠି ମ୍ୟୁଜିକ୍, ବାହାରୁ ମ୍ୟୁଜିସିଆନ୍ସ ମାନଙ୍କୁ ଡାକିକି ଏଠି କିଛିଟା ଯେଉଁଟା ଜିନିଷଟା ଏଠି ନାହିଁ, ମ୍ୟୁଜିକ୍ ଗୋଟେ ପ୍ରପର୍ ସିତାର ହଉ, ଭାଇଲିନ୍ ହଉ, ମାନେ ଅଛନ୍ତି, ବଟ୍ ଗଣିଦେଲେ ଚାରି ପାଞ୍ଚଟି ବାହାରିବେ ବେଷ୍ଟ।
ଇଚ୍ଛା ହବା ଦରକାର। ସେଇ
ସୋ ମୁଁ ଚାହୁଁଛି କି ଯେମିତି ବମ୍ବେରେ ହଉ କି ଚେନ୍ନାଇରେ ହଉ, ମାନେ ଗଦା ଗଦା, ମାନେ you have lots of options. ସେମିତି ସିଙ୍ଗର୍ସରେ ହଉ କି ଇଏରେ ହଉ, ତ ମୋର ଗୋଟେ ଇନଷ୍ଟିଚ୍ୟୁଟ୍ଟେ ବନେଇବାକୁ ଭାରି ଇଚ୍ଛା। ବଟ୍ ଅବିକା ଯେଉଁ ଅଛି, ମୋତେ ଆହୁରି ଆଗକୁ ମାନେ କ'ଣ କାମ କରିବାର ଅଛି। ମୋତେ ଗୋଟେ ଲେଭେଲ୍ ଗଲା ପରେ ଗୋଟେ ଜାଗାକୁ, then I can start those things. So but ମୋର ବହୁତ ଇଚ୍ଛା କି ଓଡ଼ିଶାରେ ସେମିତି ଗୋଟେ ଇନଷ୍ଟିଚ୍ୟୁଟ୍ ହଉ, ରେହମାନ ସାହେବଙ୍କ ଇନଷ୍ଟିଚ୍ୟୁଟ୍ ଯେମିତି ଅଛି, ବର୍କଲି ଯେମିତି କହିଲେ, ବାହାରେ ଯେମିତି ଲଣ୍ଡନ ଟ୍ରିନିଟି ଅଛି, ସେଇଭଳିଆ ଗୋଟେ ଇନଷ୍ଟିଚ୍ୟୁଟ୍ ଯେତେବେଳେ ଯଦି ଆମ ଓଡ଼ିଶାରେ ଖୋଲିଯିବ, ଦେନ୍ ଚାର ଚାନ୍ଦ ଲାଗିଯିବ।
କୁଲଦୀପ ଭାଇଙ୍କ ସହ ଏଇ ଯେଉଁ ଡିସ୍କସନ୍ ଚାଲିଛି, ଦୁଇଟା ସେକ୍ସନ୍ସ ୟା ଉପରେ ଧ୍ୟାନ ଦେବା କଥା। ଫର୍ଷ୍ଟ, ଯେଉଁମାନେ ତୁମେ ସ୍କୁଲ୍ସରେ ଅଛ ଆଉ ଚାହୁଁଛ କି ମ୍ୟୁଜିକ୍ରେ ଆଗକୁ କିଛି କରିବ, ତ ସେମାନଙ୍କ ପାଇଁ ସ୍ପେଶିଆଲି ତୁମେ ଦେଖ, ସ୍କୁଲ ଟାଇମ୍ରୁ ହିଁ ତୁମକୁ ୟାକୁ ଶିଖିବା ନେସେସରି ଅଟେ। ବଟ୍ ତା ମାନେ ନୁହେଁ ଯେ ତୁମେ ସ୍କୁଲ ପାଠ ପଢ଼ିବନି କି ମୂର୍ଖ ହେବ। କାରଣ ଦେଖ, ସଉକ ଅଲଗା ଜିନିଷ ଆଉ ପ୍ରଫେସନ୍ ଅଲଗା ଜିନିଷ। When you are coming into the profession, ତୁମକୁ ବହୁତ କିଛି ଏମିତି ଶିଖିବାକୁ ପଡ଼ିବ, ଡେଲି ବେସିସ୍ ଶିଖିବାକୁ ପଡ଼ିବ, ବହୁତ ଆଡ଼ଭାନ୍ସ ଷ୍ଟଫ୍ ଶିଖିବାକୁ ପଡ଼ିବ। ଆଉ ତା ପାଇଁ ତୁମର ଏଇ ସ୍କୁଲ ଲେଭେଲର ପାଠ, ବେସିକ୍ ସାଇନ୍ସ, ବେସିକ୍ ମ୍ୟାଥମେଟିକ୍ସ ସବୁଠି ଆପ୍ଲିକେବଲ୍ ହେବ। ନା ସେକେଣ୍ଡଲି, ଯେଉଁମାନେ 22ରୁ ନେଇକି 27 ବର୍ଷର ୟୁଥ୍, ଯଦି ତୁମର ପ୍ୟାସନ୍ ଅଛି that you are ordained to come into this industry, ମ୍ୟୁଜିକ୍ରେ କିଛି କରିବାକୁ ଚାହୁଁଛ, ଯଦି ତୁମକୁ 9 ଟୁ 5 ରୁଚି ଲାଗୁନାହିଁ, ତ ଫର୍ଷ୍ଟ ଜିନିଷ, ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ, ନିଜର ପରିସ୍ଥିତି, ନିଜର ସିଚୁଏସନ୍କୁ ଆନାଲିସିସ୍ କର। ଗୋଟେ ଜିନିଷ ମନେ ରଖିଥାଅ କି ଏଇ ପାଥକୁ ଆସିବା ଏଇଟା ଗୋଟେ ଦିନର କଥା ନୁହେଁ। ତ ଏଇଠି ୱାଇଜର ଅପସନ୍ ହେଉଛି ତମେ ଫର୍ଷ୍ଟ କିଛି ନା କିଛି କରିକି ତୁମକୁ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି। ଏଇ ଜିନିଷଟା ଆଜିକା ସିନାରିଓରେ, ଆଜିକା ଯେମିତି ପ୍ରୋଗ୍ରେସିଭ୍ ଚାଲୁଛି, you need to first get financially stable. ତାପରେ ଯଦି ତୁମେ ଏକ୍ସପ୍ଲୋର୍ କରିବାକୁ ଚାହୁଁଛ, 22ରୁ ନେଇକି 27 ଏଜ୍ଟା ଏଜ୍ ଏ ଗୋଲ୍ଡେନ୍ ଅପରଚ୍ୟୁନିଟି। ତୁମେ ବହୁତ ସାରା ଡାଇମେନସନ୍ସ ଏକ୍ସପ୍ଲୋର୍ କରିପାରିବ। It's not always about singing. Singing, music production କେମିତି ହୁଏ, ଆରେଞ୍ଜମେଣ୍ଟ କେମିତି ହୁଏ, ଏଇସବୁ ବିଷୟରେ ତୁମକୁ ଏକ୍ସପ୍ଲୋର୍ କରିବାର ଅଛି। କାହିଁକିନା ଆଜିକାଲି ମାର୍କେଟରେ, ଆଜିକାଲି ସିଚୁଏସନ୍ରେ ଗୋଟିଏଟାକୁ ଆମେ ପାର ବନେଇକି ଯାଇପାରିବା ନାହିଁ। ଗୋଟେ ସେଇ ଫିଲ୍ଡରେ ଯଦି ଆମକୁ ଓହ୍ଲେଇବାର ଅଛି, ମଲ୍ଟି ଡାଇମେନସନ୍ର ଏଠି ଆମକୁ ନଲେଜ୍ ଆକ୍ୱାୟାର କରିବା ନିହାତି ନେସେସରି। ତ ଏଇସବୁ ଜିନିଷ ପାଇଁ ଇନଷ୍ଟିଟ୍ୟୁଟ୍ ତ ଠିକ୍ ଅଛି, ବଟ୍ ତୁମର ନିଜର ଏଫର୍ଟ, ୟୁଟ୍ୟୁବରେ ବି ଆଜିକାଲି ବହୁତ କିଛି ଜିନିଷ ଆଭେଲେବୁଲ୍ ଅଛି, you have to explore that yourself. ତ everything has a proper training, you said now, but ଗୋଟେ ପିଲା ଧର ନାଇନ୍ଥ ପଢ଼ୁଛି, 10th ପଢ଼ୁଛି, ହି ଆସ୍ପାୟାର, ଦେଖିଦେଉଛି ଏବେ ଆମର ମାର୍ଟିନ୍ ଗାରିକ୍ସ ଏକା ସବୁ ୟୁଟ୍ୟୁବରେ ଆଭେଲେବଲ୍ ଅଛନ୍ତି, ବନେଇ ଦେଉଛନ୍ତି ହନ୍ସପଟ୍ ଆଲେନ୍ ୱାକର ଯେମିତି। ତ କେମିତି କ'ଣ ତାକୁ ସେଇ ଇଏଟା କେଉଁଠୁ ଆସିବ ଯେ ସିଓରିଟି ଏଇ କରିୟର ଫିଲ୍ଡରେ କି ବହୁତ ଗୋଟେ ଆମ୍ବିଗସ୍ ଜିନିଷଟା, ସେଇଟା କେମିତି କ'ଣ ମ୍ୟାନେଜ୍ କରି, how they will convince to the parents and all?
ଦେଖନ୍ତୁ, ଜିନିଷଟା ହେଲା କି ଅବିକା ଯେଉଁ ମାନେ ମୁଁ କହିବି ଓଡ଼ିଶାରେ, ମୁଁ ଓଡ଼ିଶା କଥା କହୁଛି because ମୁଁ ଓଡ଼ିଶାରେ ଅଛି।
Odisha, ହଁ, ଓଡ଼ିଶା, ହଁ।
ସୋ ପାଠ ପଢ଼ାଟା ପୁରା କମ୍ପ୍ଲିଟ୍ କରିବା ଦରକାର। It's very much important in every field. ଆପଣ ସିଙ୍ଗର ବନନ୍ତୁ, ଆପଣ ଯାହା ବି କରନ୍ତୁ, proper education is must.
Must, ହଁ।
ଆଣ୍ଡ ଯଦି ଆପଣଙ୍କର କରିୟରଟା ଆପଣ ଭାବୁଛନ୍ତି କି ମୁଁ ସିଙ୍ଗିଂରେ କରିବି, ପାଠ ପଢ଼ନ୍ତୁ, ତା ସହିତ ଆପଣ ମ୍ୟୁଜିକଟାକୁ ରଖିଥାନ୍ତୁ।
ଶିଖନ୍ତୁ, ହଁ।
ଶିଖୁଥାନ୍ତୁ, ଆପଣ ସେଇଟା କଣ୍ଟିନ୍ୟୁ କରୁଥାନ୍ତୁ। ଯେମିତି ମୁଁ ଜବ୍ ବି କରୁଥିଲି ଆଣ୍ଡ ମୁଁ ମ୍ୟୁଜିକ୍ରେ ବି କରୁଥିଲି।
ହୁଁ ହୁଁ
And what I believe is କି ଯେଉଁ ଜିନିଷଟା ଆପଣ କରୁଛନ୍ତି, ସେଇଟା ଯଦି ଆପଣ ଲାଗିକି ତା ସହିତ ରହିବେ, ଆପଣ ସେଇଟା କରିବେ, କରିବେ, ଫେଲ୍ ହେବେ, କରିବେ, ଫେଲ୍ ହେବେ, କରିବେ, ଫେଲ୍ ହେବେ, କରିବେ, then that thing at one point of time it will give you back for sure.
Calculation ଅଛି, 10,000 ଆୱାର୍ସ ଗୋଟେ ହେଇଗଲେ ସେଟା ପୁରା ଆସିଯାଏ ପ୍ରୋଫିସିଏନ୍ସି।
Exact, ଆସିଯିବ। ଯେଉଁଟା ଶାହରୁଖ ଖାନ ଯେଉଁ ଫିଲ୍ମରେ କହିଛନ୍ତି, ପୁରୀ କାୟନାତ, that is very true.
ହଁ,
I tell you that is true, because ଆପଣ ସେଥିରେ ଆପଣଙ୍କର ହାର୍ଡ଼ୱାର୍କ, ଆପଣ ଡେଡିକେସନ୍ ସବୁ ଦେଇଛନ୍ତି।
Very true.
ତ କେମିତି ମାନେ ନେଚର ଏତେ ଖରାପ ନୁହେଁ, ଆମେ ମଣିଷ ଖରାପ ହେଇପାରୁ, ମାନେ ମଣିଷ ମାନେ ମଣିଷ ପାଇଁ ଖରାପ ହେଇପାରୁ, but nature is proper, is a positive thing.
ହଁ,
You are doing a positive thing towards a thing, then that nature will give you back, of course.
କିନ୍ତୁ ନେଚରର ଗୋଟେ ଥ୍ରେସୋଲ୍ଡ ବି ଥାଏ ଯୋଉଥିରେ ଆମେ ଫେଲ୍ ହେଇଯାଉ ୟୁଜୁଆଲି।
ହଁ, ଏକ୍ଜାକ୍ଟଲି। ଆଣ୍ଡ ଦେଖନ୍ତୁ, ଯଦି ଆପଣ ସେଇ ଜିନିଷଟାକୁ 100% ଦେଇନାହାନ୍ତି, ଦେନ୍ I ସେ କି don't expect.
ହଁ, ହୁଁ
ରାଦର ଯଦି ଆପଣ ନିଜେ ଏଇଟା ବୁଝିଯିବା କଥା କି ନା, ମୁଁ ଏତିକି ରିଆଜ କରିନି, ମୁଁ ଏତିକି ପ୍ରାକ୍ଟିସ୍ କରିନି। ଆପଣ ସାମ୍ନାବାଲାର କମ୍ପିଟିସନ୍ ମାର୍କେଟ ଦେଖୁଛନ୍ତି, when you'll feel କି no, I am not up to the mark, କାରଣ ମୁଁ ଏତିକି ଜିନିଷ କରିନି, ସେଥିପାଇଁ ମୁଁ ଅପ୍ ଟୁ the mark ନୁହେଁ।
ହୁଁ ହୁଁ ହଁ,
Either two choices, either you have to step back or else you have to work hard କି ନା, ଯଦି ଏଇଟା ନାହିଁ, ମୋତେ ସେଇ ଜାଗାକୁ ପହଞ୍ଚିବାର ଅଛି, ସୋ ମୁଁ ଏବେଠୁ ଲେସ୍ ବାନ୍ଧିବି and I do that thing.
back, ହଁ, sustain, ହଁ।
Or else ଯଦି ଆପଣ ନାଇଁ ହେଉନି, ଆପଣ ଜାଣିଲେ କି ନା, ଏଥିପାଇଁ ମୁଁ ଟାଇମ୍ ଦେଇପାରୁନି କି ମୁଁ କରିପାରୁନି, ଦେନ୍ ଷ୍ଟେପ୍ ବ୍ୟାକ୍, ଷ୍ଟଡିଜ୍ ଆପଣ କରୁଛନ୍ତି, whatever you want to do, you can do it.
ହୁଁ ହୁଁ ଆଉ ସବୁଠୁ ବଡ଼ ଜିନିଷ ମୋତେ ଲାଗେ ଯେ କ୍ରିଏଟିଭ୍ ଫିଲ୍ଡ ହଉ କି କିଛି ଗୋଟେ ବଡ଼ ଲେଭେଲକୁ ଆସିବା ପାଇଁ ଗୋଟେ ଆକ୍ଚୁଆଲି ଫାର୍ଷ୍ଟ ବେସିକ୍ ରିକ୍ୱାରମେଣ୍ଟ ଭଲ ମଣିଷଟେ ହେବା।
That's very true, that's true.
କିନ୍ତୁ ଆଉ ଗୋଟେ କାଉଣ୍ଟର ପଏଣ୍ଟ ଲାଗେ, ସେଇଟା ଆପଣ ପର୍ସପେକ୍ଟିଭ ରହେ କି ଯେଉଁମାନେ ଭଲ ମଣିଷ ବି ନଥାନ୍ତି ସେମାନେ ବହୁତ ସକ୍ସେସଫୁଲ୍ ହେଇଯାନ୍ତି।
ଆଚ୍ଛା,
ତ ସେଇଟାରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେଇଟା ଡିପେଣ୍ଡ କରେ। ଦେଖନ୍ତୁ, ଶାହରୁଖ ଖାନ କୁହନ୍ତି କି ଆରାମ ହରାମ ହେ।
ହଁ,
ହେଲା, ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି କି ଆରାମ କରିବା, ମୁଁ ଟିକେ ରେଷ୍ଟ ନେବି, ମୁଁ ଟିକେ ରେଷ୍ଟ କରିକି ଇଏ କରିବି, ସେ କରିବି, ସେଇଟା ମୁଁ ବିଲିଭ୍ କରେନି। ଯେପର୍ଯ୍ୟନ୍ତ ଆପଣଙ୍କୁ ତକଲିଫ ଆସିନି, ମାନେ ଶୋଇନାହାନ୍ତି, ରାତି ଅନିଦ୍ରା, ଇଏ ସିଏ, ମୁଁ ଭାବେ କି ମୁଁ ଠିକ୍ କାମ କରୁଛି। ସେଇଠି ଆପଣ ଦେଖନ୍ତୁ, ଅକ୍ଷୟ କୁମାର କହୁଛନ୍ତି ମୁଁ 6:30ରୁ ଖାଇକି ଶୋଇପଡ଼େ।
ହୁଁ
Both are successful. ତ କାହାକୁ କହିବେ ଆପଣ?
ହୁଁ ହୁଁ ହୁଁ
So these are two perspectives, ଆଣ୍ଡ ଖରାପ ମଣିଷ, ଭଲ ମଣିଷ ତ ମୁଁ ସବଜେକ୍ଟିଭ, ବଟ୍ ମୁଁ ଏତିକି ଜାଣିଛି କି ଯେଉଁମାନେ ଖରାପ ମଣିଷ, ସେମାନେ ଗୋଟେ ନା ଗୋଟେ ଦିନ ହଇରାଣ ହେବେ।
ସବଜେକ୍ଟିଭ।
That's true. And ଆଜିକା ଦୁନିଆରେ ସେମାନେ ହଇରାଣ ହେଉଛନ୍ତି। ବଡ଼ ବଡ଼ ସକ୍ସେସଫୁଲ୍ ମଣିଷ ଯେଉଁମାନେ ଭୁଲ କାମ କରି ଯାଇଛନ୍ତି, ଆପଣମାନେ ଦେଖୁଛନ୍ତି ପ୍ରତି 2 ଦିନ 3 ଦିନରେ ଥରେ କି 4 ଦିନରେ ଥରେ କେଉଁ ବି ଚ୍ୟାନେଲ୍ ଆପଣ ଦେଖିବେ, କେଉଁଠି ତାଙ୍କର ଏକ୍ସାଇଜ୍ ଯାଇକି କ'ଣ କ'ଣ ସେଟା କୁହନ୍ତି, ଯେଉଁ କ'ଣ ସେଟା କୁହନ୍ତି ଆମର, ସରି, ଏ ଯେଉଁ ଘରେ କ'ଣ ରେଡ୍ ପଡ଼େ, କ'ଣ ସେଟା ଯେଉଁ ଇନକମ୍, ହଁ।
IT, ହଁ।
ଆପଣ ଦେଖିଥିବେ କି ଇନକମ୍ ଟ୍ୟାକ୍ସ ଯାଇକି ରେଡ୍ କରୁଥିବ, ଏତିକି ଟଙ୍କାର ସେମାନେ ଲୁଟପାଟ କରିକି ଘରେ ରଖିଥିଲେ, ଇଏ କରିଥିଲେ। So they are not good person. So ସେମାନେ ଫସିବେ ହିଁ ଫସିବେ। ଯିଏ ଖରାପ କରିଛି, ସେ ଆଜି ଖୁସିରେ ରହିପାରିବ, but it's not a long long term. But if ଗୋଟେ ମଣିଷ ଯିଏ ଭଲ, ସେ କେବେ ଦୁଃଖ ପାଇବନି। ଗୋଟେ ପଏଣ୍ଟ, ତା ପାଖେ ବେଶୀ ପଇସା ନଥାଇପାରେ, ବେଶୀ ସକ୍ସେସଫୁଲ୍ ନ ହେଇପାରିଥାଏ, ବଟ୍ ତା ପାଖେ ହ୍ୟାପିନେସଟା ଅଛି, ସେଇଟା ତ ତାକୁ କିଏ ଛଡ଼େଇ ପାରିବେନି ନା। ଯିଏ ଭୁଲ ମଣିଷ, ତା ପାଖେ ହ୍ୟାପିନେସଟା ନଥିବ। ସକ୍ସେସଫୁଲ୍ ଯେତେ ହେଇଯାଉ, ଯେତେ ଭାଷଣ ଦେଇଦଉ, ତା ମୁଣ୍ଡରେ ଗୋଟେ ଥିବ କି ମୁଁ କୋଉଠି କୋଉଠି ନା କୋଉଠି ନାମ ନେବି, ନାମ ନେବି, ଆଣ୍ଡ ସେ ନବ finally. So this is the difference.
ଉପରୁ ନ ଆସିଲେ କୋଉ ଜିନିଷଟା ହୁଏନି ଉପରୁ।
ଭଗବାନ ନିକିତିରେ ସବୁ ହିସାବ, ସେ କିଛିଟା ଭଲ କାମ କରିଛି ବୋଲି ତାକୁ ସେତିକି ଦିନ ପାଇଁ ସେ ସକ୍ସେସଫୁଲ୍ କରିଦେଇଛି, ଆଉ ଯେତିକି ଖରାପ କାମ କରିଛି, ସେତିକି ତାକୁ ଦେଇଛି ଭଗବାନ।
Now you have become a father.
ମୋ ଛୁଆ 3-4 ମନ୍ଥସର, ସେ କାନ୍ଦୁଥିବ, ଯଦି କାହାର ମୋ ଗୀତ କି ମୋ ୱାଇଫ୍ର, ତା ମାଆର ଗୀତ ବାଜିଗଲେ ସେ ଚୁପ୍ ହେଇଯିବ।
ସେଇଟା ଭାଇ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଜାଣିଛି। ମାନେ ଛୋଟ ପିଲାମାନେ ଧର ଭଲ ମ୍ୟୁଜିକ୍ ଶୁଣିଲେ they turn into a good human.
ହଁ, ଏକ୍ଜାକ୍ଟଲି।
ସେଇଟା କାହିଁକି କିଛି ଡେସିଫର କରୁଛନ୍ତି ତାକୁ?
Because music is a medium directly to connect to God. So ଏଇଟା ଭଗବାନ ଗୋଟେ ବନେଇଥିବା ଜିନିଷ ଆଣ୍ଡ ଭଗବାନ, ମୁଁ କହିବି କି ଭଗବାନ ଏଇଟା ଏଇଥିପାଇଁ ବନେଇଛନ୍ତି to create peace in this entire world. Music is that medium. So of course ଗୋଟେ ଛୁଆଟା ଗୋଟେ ପିଓର ଜିନିଷ। ଗୋଟେ ଛୁଆ ଭିତରେ କିଛି ପାପ ନଥାଏ।
ପାପ ନାହିଁ।
ସୋ ସିଏ ଅଟୋମେଟିକ୍ ଗୋଟେ ପିଓର ଜିନିଷ ଶୁଣିବ ମାନେ ଚୁପ୍ ଖୁସି ହେଇଯିବ। So that is not a miracle, I'll say. That's
Language of God.
Language of God, yeah.
ଆଉ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଆଜ୍ ଗ୍ରୋଇଂ ଷ୍ଟେଜ୍ରେ ଆମେ ଯଦି ତାକୁ ପିଆନୋ କି କିଛି ବି ଗିଟାର ଇଏ ଦେବା, ତାର ବ୍ରେନ୍ ଡେଭଲପମେଣ୍ଟଟା ବି ବହୁତ ବଢ଼ିଆ ହୁଏ।
Of course, of course.
ଆଉ ସେଇଠି ଆଜିକାଲି ଯେଉଁ ଇସ୍ୟୁଜ୍ ଅଛି, ଲାଇକ୍ ଡିପ୍ରେସନ୍ ଆଣ୍ଡ ଅଲ୍, ସେଇଗୁଡ଼ା ସେଥିରେ ସବୁ ଚ୍ୟାନେଲାଇଜ୍ ହେଇଯିବ।
ଦେଖନ୍ତୁ, ମ୍ୟୁଜିକ୍ର ବି କିଛିଟା ରୂପ ଅଛି, ମାନେ ବହୁତ ରଫ୍, ଲାଉଡ୍, ହାର୍ଡ ମ୍ୟୁଜିକ୍ ବି ଅଛି। ଆଣ୍ଡ ଯୋଉଟା ଆମର ବାହାରେ, ଯୋଉଟା ଆମର ମାନେ ଇଣ୍ଡିଆ ବାହାରେ ସେଟାକୁ କୁହନ୍ତି ଆଣ୍ଟି କ୍ରାଇଷ୍ଟ ସଙ୍ଗସ୍ ସବୁ ଅଛି। ସୋ ଆଣ୍ଡ there ଆମ ହିନ୍ଦୁସ୍ତାନୀ କ୍ଲାସିକାଲ ଯୋଉଟା, ଆମର ଇଣ୍ଡିଆନ୍ ମ୍ୟୁଜିକ୍ ଯୋଉଟା, that has got a very good melody, ଯୋଉଥିପାଇଁ କି ଗୋଟେ ମଣିଷ ଖୁସି ହେଇଯିବ ଭିତରେ ଦୁଃଖ ଥିଲେ ବି। ଆମେ କାହିଁକି ଅରିଜିତ ସିଂର ସ୍ୟାଡ୍ ସଙ୍ଗଟା କାହିଁ ରିଲେଟ୍ କରିକି ଲୋକମାନେ ଏତେ ମାନେ କାନ୍ଦି ପକାନ୍ତି, ଇଏ କରନ୍ତି, କି ଗୋଟେ ତାର ଖୁସି ଗୀତରେ Because they relate themselves, because that melody connects directly.
Active କରେ ଏଇଠି hypothalamus.
And ଆପଣ ଗୋଟେ ଗଛ ଲଗାନ୍ତୁ, ସେଇଠି ଆପଣ ସେଇ ହାର୍ଡ ରକ୍ ଗୀତ, ମୁଁ କହୁନି କି ଏଭ୍ରି ମ୍ୟୁଜିକ୍ ହ୍ୟାଜ୍, ବଟ୍ ଆମର ଯେଉଁ ଇଣ୍ଡିଆନ୍ ମୁଁ କଲଚରର music, why they are actually ବାହାର foreign countries they are accepting shifting to Indian music.
Shifting towards us,
ସେମାନେ ସିତାର ବଜାଉଛନ୍ତି ତାଙ୍କ ଇଏରେ, because they have got to know scientifically କି this music has something. ତ ଆପଣ ଗୋଟେ ଦୁଇଟା ଗଛ ଲଗାନ୍ତୁ, ସେଇଠି ହାର୍ଡ ଇଏ ପ୍ଲେ କରନ୍ତୁ, ଆପଣ ଆଉ ଗୋଟେ ଗଛ ଆଗରେ ହିନ୍ଦୁସ୍ତାନୀ କ୍ଲାସିକାଲ କି ଆମର ଯେଉଁ ମେଲୋଡି ସବୁ ପ୍ଲେ କରନ୍ତୁ, ସେଇ ଗଛଟା ଅଧିକା ଉଠୁଥିବ, ଏଇଟା ଦେଖିବେ ଟିକେ କମ୍ ଗ୍ରୋ କରୁଥିବ।
ଗୋଟେ ପଏଣ୍ଟରେ ବି ଇଏ ଲାଗେ, ଫ୍ରଷ୍ଟ୍ରେଟେଡ୍ ଲାଗେ।
ସୋ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ
ଦେଖ, ମ୍ୟୁଜିକ୍ର ଏଫେକ୍ଟ ହ୍ୟୁମାନ୍ ବ୍ରେନ୍ ଉପରେ ବହୁତ ସଂଖ୍ୟାରେ ରହିଛି। ଆଉ ଏଇ ଜିନିଷଟା ଏମିତି ନୁହେଁ, it is scientifically ଆଉ କ୍ଲିନିକାଲି ଟେଷ୍ଟେଡ୍। ତ ଏଇଠି it's appeal, ଯଦି ଆପଣ ନ୍ୟୁ ପ୍ୟାରେଣ୍ଟ, ଯଦି ଆପଣଙ୍କ ଘରେ 6 ବର୍ଷରୁ କମ୍ର ଶିଶୁ ଅଛି, ତ ଘରେ କେଉଁ ଟାଇପ୍ର ବାତାବରଣ, କେଉଁ ଟାଇପ୍ର ସାଉଣ୍ଡ, ମ୍ୟୁଜିକ୍, ଏଇ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କାହିଁକିନା 6 ଇୟର୍ସ ଯାକେ this is a crucial stage. ଏଇ ଏଜ୍ରେ ହିଁ ବ୍ରେନ୍ ଡେଭଲପମେଣ୍ଟ ହୋଇଥାଏ। ଆଉ ମ୍ୟୁଜିକ୍ ହିଁ ଆମର ଇମୋସନାଲ୍ ପ୍ୟାଙ୍ଗସ୍, ଗୋଟେ ହାଇପୋଥାଲାମସ୍ ଗୋଟେ ଜିନିଷ ଅଛି, ତାକୁ ଟ୍ରିଗର କରିଥାଏ। ଆଉ ଆପଣ ଯଦି ଗୋଟେ ନ୍ୟୁ ପ୍ୟାରେଣ୍ଟ, ତ ଏଇ ବିଷୟରେ ପର୍ଟିକୁଲାରଲି ଟିକେ ସେଲ୍ଫ ଏଡୁକେଟ୍ ହୁଅନ୍ତୁ, ଟିକେ ନିଜେ ରିସର୍ଚ୍ଚ କରନ୍ତୁ, ଜାଣନ୍ତୁ ଜିନିଷଟା and be a little bit careful. So let's go, ଆଜିର କଥା ଫର୍ଦର ଆଗକୁ ବଢ଼େଇବା। ତା ସହିତ ଆଜିର ପାର୍ଟନର ଆମର ହୋଟେଲ ସେଭେନ୍ ହିଲ୍ସ କଥା ବି ଚେକ୍ଆଉଟ୍ କରିବା। If you are planning for a trip or vacation, କି ଇଭେଣ୍ଟ ହଉ କି କିଛି ଫଙ୍କସନ୍ ହଉ, ହୋଟେଲ ସେଭେନ୍ ହିଲ୍ସର ବ୍ୟାଙ୍କେଟ୍ ଆଇଡ଼ିଆଲ୍ ସ୍ପେସ୍ ଆଉ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଅଛି। Beautiful lawn, children's play area, ତା ସହିତ ଟପ୍ ନଚ୍ ସର୍ଭିସେସ୍। ଡେଫିନେଟଲି ଏହା ଏକ ସୁନ୍ଦର ଏକ୍ସପିରିଏନ୍ସ ଦେବ। ତ ହୋଟେଲ ସେଭେନ୍ ହିଲ୍ସର ୱେବସାଇଟ୍କୁ ଚେକ୍ଆଉଟ୍ କରନ୍ତୁ and enjoy a luxurious vacation. ଆପଣଙ୍କ ଯେଉଁ ପୁଅ କହିଲେ, are you willing to raise him in this music field?
It totally depends on him. So କାରଣ ମୁଁ ବି ସେଇ ଭଳିଆ ଗୋଟେ ଫ୍ୟାମିଲିରୁ ରେଜ୍ ହେଇକି ଆସିଛି ଆଣ୍ଡ ମୋ ମାନେ totally not mine.
Decisions were yours?
My parents ଗୋଟେ ଟାଇମ୍ରେ ଟିକେ ଥିଲେ କି ଜବ୍ କର, ଜବ୍ କର।
ହଁ ହଁ
ବଟ୍ ମୋର ଥିଲା କି ନାଇଁ, ମୁଁ ଏଥିରେ ଯିବି। ଦେନ୍ ଏମିତି ସେମାନେ ମନ ଦୁଃଖ ଟିକେ ଟାଇମ୍ ପାଇଁ କରିଥିଲେ, ବଟ୍ ଏମିତି ନୁହେଁ କି ଘର ଆସିବୁନି, ଘର ଛାଡ଼ିକି ପଳା, ସେମିତି ନଥିଲେ।
ଏବେ
ହଁ, now they are so much happy କି you took a right decision, so
ପୁଅର ଯେତେବେଳେ ଦେଖୁଥିବେ ବହୁତ ଖୁସି ତ ମାନେ ଗର୍ବ।
ହଁ, ତ ମୁଁ ଯେହେତୁ ମୁଁ ମୋ ଲାଇଫକୁ, ମୋ ହାର୍ଟକୁ ମୁଁ ଫଲୋ କରିଛି, ତ ମୁଁ ସେଇଠି ମୋ ପିଲାଟାକୁ କେମିତି କହିବି କି ତୁ ସିଙ୍ଗର ବନ, ତ ମୋର ଡ୍ରିମ୍ ଏଇଟା? I can't say that because ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଜିନିଷ ଦେଇକି ଛାଡ଼ିଛନ୍ତି।
ଅଲଗା
ଆପଣଙ୍କୁ ବି ଭଗବାନ ଗୋଟେ ଟ୍ୟାଲେଣ୍ଟ ଦେଇକି ଛାଡ଼ିଛନ୍ତି, ମୋତେ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି, ତାକୁ ବି ଗୋଟେ କ'ଣ ଦେଇଥିବେ। ସୋ ଯଦି ତାର ସିଙ୍ଗର ହିଁ ବନିବାକୁ ଭଗବାନ ତାକୁ ସିଙ୍ଗିଂ କଳା ଦେଇଥିବେ, ତ ସେ ଯିବ। ସୋ what ever, ମୁଁ କହିବା କଥା କି ମୋର ଗୋଟେ ସିମ୍ପଲ୍ ରୁଲ୍ ଅଛି, ସେ ଘାସ କଟା ବି ବନୁ କି ଗୋଟେ କ'ଣ ଶଗଡ଼ ଗାଡ଼ି ଚଲାଉ, he should be the best.
Best, ହଁ।
So what I believe is କି ମୋତେ ମୁଁ ଛୋଟବେଳୁ ମୋର ଏଇଟା ଥିଲା କି ମୁଁ ଯେଉଁ କାମଟି କରେ, ମୋତେ ଛୋଟବେଳୁ ଆମ ସବୁ ଗୋଟେ ସରାଉଣ୍ଡିଂ ଡକ୍ଟର ବନିବୁ, ଇଞ୍ଜିନିୟର ବନିବୁ, ମୋତେ ସେଇଟା ବନିବାର ନଥିଲା। ମୋତେ ଇଏ ଇଚ୍ଛା ଥିଲା କି ମୁଁ ଯେଉଁଟା, କାରଣ ମୁଁ ଗୋଟେ ଜିନିଷ ଲାଗିଥିଲେ ମୁଁ ଯେପର୍ଯ୍ୟନ୍ତ ସେଟା ସରିନି ମୁଁ ଛାଡ଼େନି। ମୁଁ ପଶିଯିବି ମାନେ ପଶିଯିବି। ସେ ଧର ଗୋଟେ ପ୍ଲଗ୍ଟେ ଖରାପ ହେଇଗଲା, ମୁଁ ଯେତେବେଳେ ମାନେ କ'ଣ ଇଲେକ୍ଟ୍ରିକ୍ ବିଷୟରେ କିଛି ଜାଣିନଥିଲି ମୁଁ, କିନ୍ତୁ ଯେତିକି ଦେଖି ଦେଖିକି ମୁଁ ଗୋଟେ ଲାଗିଥିବି ଲାଗିଥିବି, I do it, I complete it and ଠିକ୍ କରିବି। ସେଇଟା ମୋ ଭିତରେ ଗୋଟେ ଥିଲା। ସୋ when ମୁଁ ବଡ଼ ହେଲି, ଦେନ୍ I realise କି ମୁଁ ଯାହା ବି କରିବି, I should be the best in that. Second, third ମୋତେ ପସନ୍ଦ ନାହିଁ। ସୋ एक नंबर बनना है। ଯେମିତି ଆମିର ଖାନ କହିଛନ୍ତି ଦଙ୍ଗଲରେ, गोल्ड गोल्ड होता है, सिल्वर ये को कोई भूल जाता है।
पूछता नहीं।
So that is what I am going to teach my child कि whatever you do in wherever, whatever field you go, be the best, be number one, because people will remember only number one. Two, three को सब भूल जाते हैं।
Bhai, it was so honor talking to you.
Thank you.
Not only as singer's perspective, but a good human value ଆପଣ କହିଲେ, your life you spent, and lastly जो parenting ବିଷୟରେ କହିଲେ, that our Odia viewers need to know. କାହିଁକିନା ଆପଣ ରୋଲ୍ ମଡେଲ୍ ଯେହେତୁ ହେବେ, ଏବେ ସୋସାଇଟି ଚେଞ୍ଜ ହେଉଛି, ତ ସେଇଟା ଆମକୁ ଜାଣିବା ଦରକାର। We are very thankful, ଭାଇ।
Thank you. Thank you so much.
Thank you for blessing this show.
Thank you for having me. Thank you so much for having me.
ଭାଇ, ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ the line.
ଆଚ୍ଛା। ଏ ରୂପବତୀ ଝିଅ ନା ତୁ ହୀରାମତୀ, ଏ କଳାବତୀ ଝିଅ ନା ତୁ ହୀରାମତୀ, ନିଦୁଆ ତୋ ଆଖିରେ ଆଖି ଗଲେ ଲାଖିରେ, ନିଦୁଆ ତୋ ଆଖିରେ ଆଖି ଗଲେ ଲାଖିରେ, ହଲଚଲ କାଇଁ ହେଇଯାଏ ଛାତି, ଏ ରୂପବତୀ ଝିଅ ନା ତୁ ହୀରାମତୀ।
ଏକ୍ଜାକ୍ଟଲି ଯେମିତି ଆମେ ଶୁଣୁଛୁ ୟୁଟ୍ୟୁବରେ ସେମିତି। You don't need any auto tune.
No, I need auto tune. ସେଇଟା ବେକାର ଜିନିଷ, ଗୋଟେ ମିସକନସେପସନ୍ ଲୋକମାନଙ୍କୁ ପଡ଼ିଯାଇଛି। Auto tune is needed in this generation because programming ଦୁନିଆ ଏଟା। ସୋ ଏଟା କନସେପ୍ଟ ସମସ୍ତଙ୍କର କ୍ଲିୟର ନାହିଁ ବୋଲି ସବୁ ଭାବୁଛନ୍ତି auto tune, but that it is much important କି how much and in what way you are using it. And singers ଆଜିକାଲି ଯିଏ ବି ଗାଉଛି, ଅରିଜିତ ସିଂଙ୍କର ବି ଅଟୋ ଟ୍ୟୁନ୍ ୟୁଜ୍ ହେଉଛି, ଠିକ୍ ଅଛି? Because if you want, auto tune is a thing which gives a very good effect to the voice, because ଆମେ ଯେଉଁ ଆରେଞ୍ଜିଂ କରୁଛେ, ମ୍ୟୁଜିକ୍ କରୁଛେ, ତାକୁ ଆମେ ଏତେ ସଜଉଛେ, those are all techno music we are using. ସେଠି ଭଏସ୍ଟା ଯଦି ଖାଲି ଭଏସ୍ଟେ ର ଶୁଭି ପଡ଼ିଯିବ, ସେଟା କେମିତି ଶୁଭିବ? So auto tune develops or creates an effect which matches to this song. Then it come when it we listen to it by in audience form, ଗୋଟେ ସୁନ୍ଦର ଲାଗେ। ବଟ୍ ହଁ, there are many non singers who use it, ଯୋଉଥିପାଇଁ ପୁରା ଇଣ୍ଡଷ୍ଟ୍ରିଟା ଖରାପ, ମାନେ କ'ଣ ଗୋଟେ ମିସକନସେପସନ୍ ହେଇଯାଇଛି କି ଏଭ୍ରିବଡି, ମାନେ ଗୋଟେ ସିଙ୍ଗରକୁ ବି ଲୋକ କହିଲେଣି କି ଅଟୋ ଟ୍ୟୁନ୍ କହିକି।
ଜଣା ପଡ଼ିଯାଏ।
Auto tune is important, but it is important in what way କି how you using it and how much you are using it, in what way you are using it. So that's the fact. Thank you, thank you again for having me. Thank you. You are a really nice host. God bless you. And thank you, Odisha Talks, for having me. ଧନ୍ୟବାଦ ଆପଣ ସମସ୍ତଙ୍କୁ। Thank you.
Thank you so much, Kuldeep ଭାଇ। Thank you so much, viewers. Odisha Talks ହେଉଛି ଗୋଟେ ନୂଆ ପ୍ରୟାସ। ସୋସାଇଟି, ସାଇନ୍ସ, ଆଇଡ଼ିଆଜ୍ ଆଉ ୟୁଥ୍ ଉପରେ ଚର୍ଚ୍ଚା କରିବା ଆଉ ଏକ୍ସପିରିଏନ୍ସରୁ ଶିଖିବା ହେଉଛି ୟାର ମୂଳ ଉଦ୍ଦେଶ୍ୟ। I Hope କି ଏଇ ପ୍ରୟାସ ଆପଣଙ୍କୁ ପସନ୍ଦ ଆସୁ।